ଇଚ୍ଛାପୁର ଏକ ଶାନ୍ତ ସୁନିଦ୍ର ଗାଁ। ଭବାନୀପାଟଣାଠୁ ଲାଞ୍ଜିଗଡ଼ ରାସ୍ତାରେ ମାତ୍ର 5 କିଲୋମିଟର, ଦକ୍ଷିଣ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ। ଗାଁ ଏଠି ଗଢ଼ି ଉଠିଛି କାହିଁ କେଉଁ ଅଜଣା ସମୟରୁ। ଗାଁର ବାସିନ୍ଦା କହିଲେ ପ୍ରାୟତଃ ଶୂଦ୍ର, ଅର୍ଥାତ୍ ଦଳିତ, ଆଦିବାସୀ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ଲୋକେ।
ତମ ଟୁଏଲ କାଢ଼ ଗଣ୍ଠା ମୁଇଁ ନିଚେ ନାଇଁ ସକାଲେ।
ଏଇ ଛତି ତୁନ ବୋଲ। ଜୀବନର ନିତିଦିନିଆ ଭାଗିଦାରୀ, ଶ୍ରମ, ଯାତନା, ହସ ଓ ଗୀତ ସହ ଇଚ୍ଛାପୁର ଭାରତର ଯେକୌଣସି ଏକ ଗାଁ ହେଇପାରେ।
କୋକୋମୁଡ଼ା ଗଲେ ମଟିଆ ଗାଁ, ସଙ୍ଗେ ହେଲେ ନିତୁ ଧନ ନାଇଁ ବୋଲ ତୋର ମା, କୋକୋମୁଡ଼ା ଗଲେ ଦେଖତି ପଡ଼ିଗଲା।
ବାଟର ବେଡ଼ା ତିନ କେଡ଼ା, ଫୁଲ ଫୁଟେ ଗେଡ଼ା ଗେଡ଼ା, ଧାଙ୍ଗଡ଼ି ପିଲାକେ ଧଙ୍ଗରା ମନୁଷ ଥେବରି ଗଲେ ନେଉଥିଲା, ଆହା ମୋର ଧନରେ। ଆଇଲୁ ଗନେ ପାଇଲୁ ଦାଗ, ଦାଗ ଧରି କରି ଯିବୁ, ଘରର ମନୁଷ ପଚାରିଲେ ହାରିଲା ଦାଗ ବୋଲିବୁ, ଆହା ମୋର ଧନରେ, ତୋର ଠାରେ ମୋର ଯୋଉ ଦିନରେ ଆହା ମୋର ଧନରେ।
ରହିଗଲା ମନସ।
ଏନା ମୁଁ କର, ଏନା ମୁଁ କର।
ସଙ୍ଗାତ ତମକେ ଖୋଜିଲା ବେଲେ ରଣ ବେଲ କଟା ମାଡ଼ିଛେ ଗୋଡ଼େ, ସଙ୍ଗାତ ତମକେ ଖୋଜିଲା ବେଲେ ବାଲି ଲୋଦ ବୋଧ ବାଲି ସୋଦ ବୋଧ ବାଲିରେ ନ କର ଚାଷ, ପିଲା ପୁରୁଷକୁ ନ କର ଆସ, ଗଜା ମୁଗ ଯୁବା କାଲେ ଜୀବ ନାଶ, ସଙ୍ଗାତ ତମକେ ଖୋଜିଲା ବେଲେ ରଣ ବେଲ କଟା ମାଡ଼ିଛେ ଗୋଡ଼େ, ସଙ୍ଗାତ ତମକେ ଖୋଜିଲା ବେଲେ।
ମାମୁଁ ଭଲ ହେଲେ ଭଲ ନାଇଁ ଲାଗେ ଯେତିକି ଖରାପ ହେବା ସେତିକି ଭଲ ଲାଗେ।
ଆଜ୍ଞା।
ଏଇ ମୂଳନିବାସୀ ସଂସ୍କୃତିଠୁ ବହୁତ ଦୂରରେ ଠିଆ ବ୍ରାହ୍ମଣ ସମୁଦାୟ ଗାଁର ଜନସଂଖ୍ୟାର 5%ରୁ ବି କମ୍, ଯେମିତି ସମଗ୍ର ଭାରତରେ। ଏମାନେ ଉଠି ଆସିଛନ୍ତି ସୁଦୂର ପୂର୍ବ ଓଡ଼ିଶାରୁ, ପୂର୍ବତନ ରାଜୁଡ଼ା ସମୟରେ। ଗାଁ ଲୋକେ ଏମାନଙ୍କୁ କହନ୍ତି ପରଦେଶୀ ବା ବାହାର ଲୋକ। ହେଲେ ଇଚ୍ଛାପୁର ଆଜି ଆଉ ସେଇ ଶାନ୍ତ ସୁନିଦ୍ର ଭାରତୀୟ ଗାଁଟିଏ ହେଇ ରହିନି। ଗତ ମାର୍ଚ୍ଚ 2015ରୁ ଇଚ୍ଛାପୁରରେ ଯେମିତି ନିଆଁ ଲାଗିଯାଇଛି। ଆଜି କୌଣସି ପର୍ବର ଦିନ ନୁହେଁ, ତଥାପି ଗାଁର ଶୂଦ୍ର ସବୁ ଆଜି ରାସ୍ତାକୁ ଓହ୍ଲେଇ ଆସିଛନ୍ତି ସେମାନଙ୍କର ପାରମ୍ପରିକ ଢୋଲ, ନିଶାନ, ତାସା ଓ ମହୁରୀ ସହ। ଆଜି ଗାଁର ଧର୍ଣ୍ଣିଶାଲରେ ବଳି ପଡ଼ିବ। ସାଂସ୍କୃତିକ ପ୍ରତିରୋଧର ଏକ ଅଟଳ ଅଭିବ୍ୟକ୍ତି ସେମାନଙ୍କର ଶୋଷଣକାରୀ ବିରୁଦ୍ଧରେ।
ସୋମବାର ବୁଧବାର ଦିନ କଣ୍ଡ ମାଲି ତେଲିର ମିଳିତ ବୈଠକ ହେଲା। ମିଳିତ ବୈଠକରେ ଆମେ ନିଷ୍ପତ୍ତି କଲୁ ଯେ ତାହେଲେ ଆମର ମନ ସେଟା, ତମର ମନ ସେଟା ଗୋଟେ, ଆମର ସୋଚ ଏକ, କଣ୍ଡ ମାଲି ତେଲିର ସୋଚ ଗୋଟେ। ତାହେଲେ ଏଇ ପ୍ରକାର ବାରଣ କରାଯାଉ ଆଉ ଗ୍ରାମୀଣ ମାନଙ୍କୁ ସବୁଦିନ ପାଇଁ ତାଙ୍କର ଏଇ ଜାତି ପ୍ରଥା ଲାଗି ବିଚ୍ଛନ୍ନ, ତାଙ୍କୁ ବାଛେଦ କରି କରି ଆମେ ତାଙ୍କୁ ଜାତି ବାରି ଦେବା ବୋଲି ଆମେ ନିଷ୍ପତ୍ତି ନେଲୁ।
ଡକରି ଗୁଡ଼ି ବଲିକର ବାମନ ପଡ଼ାନେ ଗୋଟେ ମା ଥିଲା।
ମାନେ ସେଟା ଆଗରୁ ଡୋକରି ବୁଢ଼ୀ ଥିଲା।
ହଁ, ଡକରି ଗୁଡ଼ି ଥିଲା, ମା ମାତା ମାଟ ମାତା ଥିଲା। ସେ ଡକରି ଗୁଡ଼ିର ମାକେ ଡକରି ଗୁଡ଼ି ବଲିକରି ଛାଡ଼ିଦେଲେ। କନକ ଦୁର୍ଗା ବଲିକର ସେ ଡକରି ଗୁଡ଼ିର ମାକେ ବନେଇଲେ। କନକ ଦୁର୍ଗା ବୋଲି ବନେଇ କରି ଡମ୍ ମାନେ କିଏ ବି ପାଖକେ ନାଇଁ ଆସ କି ମୁଣ୍ଡିଆ ନାଇଁ ମାର ବଲି କରି ଖାଲି ବାମନ ବାମନ ସେ ମନ୍ଦିରନେ ପୂଜା କରୁଛନ୍। ଡମ୍କେ ଆର୍ କନ୍ଦକେ ପଶାନି ନାଇଁ।
ଡୁଗରି ଗୁଡ଼ି ନା ଦେଇଥିଲେ, ତେନକେ ଠାକୁରାଣୀ ବନେଇଦେଲେ, ତେନକେ କନକ ଦୁର୍ଗା ବନେଇଦେଲେ। ଏବେ ସେ ଆମର ଧରଣୀ ସାଲକେ ଶିବ ମନ୍ଦିର ବି ବନେଇଦେବେ କି ନରସିଂହ ମନ୍ଦିର ବି ବନେଇଦେବେ, ହେନ୍ତା ତ ବନେଇ ଦଉଛନ୍ ନା ଆଜ୍ଞା। ତାଙ୍କର କିଛି ଠିକ ଠିକଣା ନାଇଁ ନା, ଜାଣିଲେ କି ନାଇଁ?
ବାମନ ମାନେ ଆମ ଗାଁର ବାମନ ସମାଜର ଲୋକମାନେ ସେଟାକେ ନିଜ ନିଜର ଭିତରେ ଗୋଟେ ପ୍ରତିଷ୍ଠା କଲେ। ଆର୍ ତାଙ୍କର ଯେତ୍କି ଭାଇ ଭଉଣୀ ଅଛି ସମସ୍ତେ ଡାକିଲେ, କିନ୍ତୁ ଗାଁର କୌଣସି ଆଦିବାସୀ, ହରିଜନ, ଆମର OBC ବାଲା କାହାକେ ନାଇଁ ଡାକି। ଯେହେତୁ ଆମେ ବହୁତ ଦୁଃଖ ପ୍ରକାଶ କଲୁ, ଯେହେତୁ ଗୋଟେ ମା ଏ, ଗାଁର ଦେବୀ ଏ, ତ ଏମିତି କେମିତି କଲେ ଗୋଟେ ଭାବଲୁ। ତାପରେ ଭାବଲୁ ଯେ ସେମାନେ ଜାତି ପ୍ରଥାକେ ନେଇକିନା ଏଇ ଜିନିଷ କରିଛନ୍ ବୋଲିକି ଆମକେ ସମସ୍ତେ ଯେହେତୁ ଜାଣିପାରିଲୁ। ଇ ସଲେ ମାନେ କାଲି ଉଡ଼ି ଆସିଛନ୍ ଇଚ୍ଛାପୁରକେ। ଇଚ୍ଛାପୁର ହେଉଛି ଆକ୍ଚୁଆଲି ଆଦିବାସୀ ଗାଁ। ସେ ଗାଁକେ କାଲି ଆସିଲେ ବାମନ ମାନେ, ସେମାନେ ଯଦି ଆମକୁ ହୁକୁମ କରିବେ, ଆମକେ ସେମାନେ ଜାତି ପାରବେ। ଏ 10 ଲୋକକେ ଦେଖ, ଆମେ ଅଛୁ 200 ଲୋକ ଦେଖ, ଆମେ 200 ଲୋକ ଏକ ନେଇ ହେମା ଆର୍ ଏଇ 10 ଲୋକର କଥା ମାନମା ବୋଲିକି 200 ଭାଇ ଏକ ହେଇକିନା ଗୋଟେ ମିଟିଂ କଲୁ, ଯେନ୍ ମିଟିଂରେ କି ଆମେ ଯେନ୍ଟାକି ସାରା ବିଶ୍ୱରେ କେନ୍ ଜିନିଷ ନାଇଁ ହେଇଥି, ଆମେ ବାମନକେ ଜାତି ବାରି ଦେଇଛୁ।
ତ ଡୋକରି ବୁଢ଼ୀ ଯେତେବେଳେ ପୂଜା କରୁଛନ୍ତି ଏମାନେ ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ ଧରି, ବ୍ରାହ୍ମଣମାନେ ଏବେ ଆସିଛନ୍ତି 150 200 ବର୍ଷ ଭିତରେ, ତ ତାକୁ ଡୋକରି ବୁଢ଼ୀକୁ ଠାକୁରାଣୀ କରିଦେବାର ଅର୍ଥ କ'ଣ ଥିଲା?
ନାଇଁ, ଡୋକରି ବୁଢ଼ୀକୁ ଠାକୁରାଣୀ ଯେ ତୁମେ ସେଠି ବିଷୟ ଜାଣିବନି ବାପା। ଏଇଟା ଦୁର୍ଗା ମନ୍ତ୍ରରେ ଏକା ପୂଜା ହେଉଛି।
ନାଇଁ, ଆପଣମାନେ ଆସିଲା ପରେ ଦୁର୍ଗା ମନ୍ତ୍ରରେ ହଉଥିବ, ଆଦିବାସୀ ଜାଣିବନି ଦୁର୍ଗା ମନ୍ତ୍ର।
ନାଇଁ।
ସେ ତା ଦେବୀକୁ ତା ହିସାବରେ ପୂଜା କରିବ।
ସେମିତି ତ ଥିଲା ଆଉ।
ହଁ, ତ ସେଇ ଆଦିବାସୀର ଦେବୀକୁ ବ୍ରାହ୍ମଣୀକରଣ କାହିଁକି କରିଦିଆଗଲା?
ସେମିତି ତ। କିଏ?
ସେ ଠାକୁରାଣୀ ହଉ ବା କନକ ଦୁର୍ଗା ହଉ।
ସେଟା ମୁଁ ନାଇଁ ଜାଣେ ଗୋ ବାପା, ସେଟା ମୁଁ ଜାଣିବିନି, ମୁଁ ତ ପିଲା ଲୋକ। ସେ କାହିଁକି କଲେ, ଆମେ ବାପା ହେକା ଥିଲା ବେଳଠୁ ଏକା ସେଟା, ଶୁଣନ୍ତୁ, ବାପା ହେକା ଥିଲା ବେଳଠୁ ଦୁର୍ଗା ମନ୍ତ୍ରରେ ପୂଜା ହେଉଛି। ନାଇଁ, ଜାଣିଛି ବୋଇଲେ ଆଉ କ'ଣ କରିବୁ? ସେମାନେ ତ କୋଉଠୁ
ତମେ ମନ ତମର ତଲେ ନା ଆମେ ଖଟତେ ଥିଲୁ ଆଜ୍ଞା।
ପଇସା ଆଣିଲେ, କ'ଣ କଲେ, ମୁଁ କିଛି ଜାଣିନି।
ନାଇଁ, ପଇସା ତ ଏମିତି ଆମକେ ସରକାର ବି ଦିଲିଆ। ଗାଁ ଲାଗି ପୂଜା ପାଠ ମନ୍ଦିର ଲାଗି ଅନେକ କିଛି ଦିଲିଆ।
ପ୍ରଧାନ ଆଚାର୍ଯ୍ୟ କରି ବସେଇଲେ ବାପା, ମୁଁ ସେ ସବୁ କିଛି ଜାଣିନି। ଜୀବନ୍ୟାସ କରିବାକୁ କିଏ ଗଲେ ନେଇ ଯାଇକରି ମୁଁ ଗୋଟେ ଲୋକ କଲି।
କାଁଟା ଜୀବନ ନାଚ ଦେଲା ଚାଷ ଆଜ୍ଞା?
ହଁ, ସେ ଯାହା ଯେମିତି ହେଇଛି, ଯେମିତି ପାଠରେ ଥିଲା ସେମିତି।
ନାଇଁ, କାଁଟା ଏବେ ଆମର ରୀତିନେ ଜୀବନ ନାଚ ଦେଲା ଚାଷ, ଏଇଟା ଖଣେ ମକେ କତାଜ ବୋଲେ ଖଣେ ଭଲ ଲାଗତା।
ଡୋକରି ବୁଢ଼ୀ ତ ଆଗରୁ ଥିଲେ।
ହଁ, ମୋର ଭୂମିକା ଏଥିରେ କିଛି ନାହିଁ, ଭଗବାନ ଏକା ଜାଣିବେ।
ତାର ଗୋଟିଏ ଉଦ୍ଦେଶ୍ୟ ଥିଲା, କେମିତି ହଉ ସେ ଠାକୁରାଣୀ ହଉ ବା ଡୁକରି ବୁଢ଼ୀ ହଉ, ସେ ମୂର୍ତ୍ତିଟା ନୂଆ ମନ୍ଦିରକୁ ପଳଉ, ନହେଲେ ପୁଣି ଅଟକି ଯିବ, ମନ୍ଦିରକୁ ସେ ମୂର୍ତ୍ତିଟା ଯାଇପାରିବନି, ସେ ଝୁପଡ଼ି ଘରେ ପଡ଼ି ରହିବ। ତେଣୁ ସମସ୍ତେ ଭାବୁଥିଲେ
ଆଦିବାସୀର ଦେବୀ ତ ସବୁବେଳେ ସେ ଝୁପଡ଼ି ଘରେ ହିଁ ରହେ, ସେ ଗୋଟେ ଖୁଣ୍ଟ ଗାଡ଼ିକି ସେଠି ପୂଜା କରେ। ଏମିତି ବଡ଼ ଗୋଟେ ସ୍ୱାଙ୍କି ମନ୍ଦିର ଗଢ଼ିବାର ତାର ସଂସ୍କୃତିରେ ନାହିଁ।
ଶୁଣନ୍ତୁ, ମୁଁ ଯାହା ଶୁଣିଛି, ଐତିହାସିକ ସତ୍ୟ ପ୍ରତିପାଦନ କରିବା ପାଇଁ ପ୍ରମାଣ ନାହିଁ ନା, କିନ୍ତୁ ମୁଁ ଯାହା ଶୁଣିଛି, ଶିବଲିଙ୍ଗ ମହାଦେବ ମନ୍ଦିର ଆଉ ଏ ଠାକୁରାଣୀ ମୂର୍ତ୍ତି ବା ଡୁକରି ବୁଢ଼ୀ ମୂର୍ତ୍ତି ବ୍ରାହ୍ମଣମାନେ ଗଞ୍ଜାମ ଅଞ୍ଚଳରୁ ଆଣିଥିଲେ।
ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ଦେଖିବେ ଡୋକରି ବୁଢ଼ୀର ପୂଜା ହୁଏ। ଗଞ୍ଜାମ ଅଞ୍ଚଳରେ କୌଣସି ଜାଗାରେ ଡୋକରି ବୁଢ଼ୀର ପ୍ରଥା ନାହିଁ। ତ ବ୍ରାହ୍ମଣମାନେ କେମିତି ଆଣିବେ ଗଞ୍ଜାମରୁ ସେଟା? ଏଟା ପ୍ରଥମ ଗୋଟେ ଭୁଲ କଥା, ଗୋଟେ ଜିନିଷକୁ ପ୍ରଚାର ଇତିହାସକୁ।
ଶୁଣନ୍ତୁ, ଡୁକରି ନାମକରଣ ଏଠିକୁ ମୂର୍ତ୍ତିଟା ଆସିଲା ପରେ।
ମୋ ନାଁ ଶିବପ୍ରସାଦ ଆଚାର୍ଯ୍ୟ। ମୁଁ ଏ ଗାଁର ମୁଖିଆ।
ତ ମୁଖିଆ ମାନେ କ'ଣ ପଞ୍ଚାୟତର?
ପଞ୍ଚାୟତର ମୁଖିଆ ନେଇ, ଆମକୁ ଗାଁର ଗାଉଁଟିଆ ବୋଲିକିରି କୁହନ୍ତି।
ଆଗରୁ ଯୋଉ ପ୍ରଥାଟା ଥିଲା,
ରଜା ରାଜୁଡ଼ା ଅମଳରେ ଯୋଉ ଗାଉଁଟିଆ ବୋଲିକିରି କୁହନ୍ତି, ସେଇଟା ଗାଉଁଟିଆ।
ଗାଉଁଟିଆ ମାନେ କ'ଣ? ମାନେ
ଗାଉଁଟିଆ ବୋଲେ ତ ମୁଖିଆ। ଆଉ
ତ ଏବେ ବି ସେଇ ଜିନିଷ ଅଛି କି?
ଏବେ ବି ନାଇଁ ନା, ଏବେ ବର୍ତ୍ତମାନ ସବୁ ଯାକ କଟିଗଲାଣି ସେ ଜିନିଷ ଗୁଡ଼ାକ। ଆଉ ମୋତେ ଏବେ ଯିଏ ବି ହେଲେ ବି ଗାଁରେ ଏବେ ଗାଉଁଟିଆ ଘର କେଉଁଟା କି ଗାଉଁଟିଆ କିଏ ସେ ବୋଇଲେ କହିଦେଉଛନ୍ତି ଆମ ଗାଁ ବାଲେ।
ଏଇ ଅଞ୍ଚଳରେ ଆମେ ଦେଖୁଛୁ ଡୋକରି ବୁଢ଼ୀ ନାଁରେ ବହୁତ ଗାଁରେ ପୂଜା ପାଉଛି।
ଡୋକରି ବୁଢ଼ୀ ବହୁତ।
ଆଉ ଗଞ୍ଜାମ ଅଞ୍ଚଳରେ ଡୋକରି ବୁଢ଼ୀର କନସେପ୍ଟ ହିଁ ନାହିଁ।
ନାଇଁ, କନସେପ୍ଟ ନାଇଁ ନାଇଁ।
ତ ସେଇଠୁ ଯୋଉ କହୁଛନ୍ତି, ମୁଁ ଆଉ ବି ଜଣେ ଦୁଇ ଜଣ କହିଲେ କି ଗଞ୍ଜାମରୁ ନେଇକି ଆସିଥିଲେ ଡୋକରି ବୁଢ଼ୀ, ତ ସେଇଟା ତ ମାନେ ମିଛ କଥା ଭଳିଆ ଲାଗୁଛି।
ନାଇଁ, ସେମିତି ମିଛ କଥା ନାହିଁ। ମୁଁ ଯାହା ଶୁଣିବାକୁ ପାଉଛି, ଆମର ପୂର୍ବପୁରୁଷମାନେ ଯେଉଁ ବୁଢ଼ାମାନେ ଯାହା କିଛି କହୁଥିଲେ ଯେ ସେମାନେ ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟର ବାଉରୁଣୀରୁ ଏକା ଆଣିଛନ୍ତି ବୋଲିକିରି କହୁଥିଲେ।
ନାଇଁ ନାଇଁ, ଡୁକରି ବୁଢ଼ୀ ଆମର ଲୋକ କରିଥିଲେ ଆଜ୍ଞା। ଡୁକରି ବୁଢ଼ୀ ବୋଲେ ତ ଆମ ଦାଦି ଅଜା ମାନେ ସେତେବେଲେ ସେମାନେ କେନ୍ ଗୋଟେ ନଙ୍ଗଳ ଧରୁଥିନୁ ଆର୍ କେନ୍ ମୂର୍ତ୍ତି ଗୋଟେ ପାଇଲା, ସେଦିନ ଡୁକରି ବୁଢ଼ୀ ସ୍ଥାପନ କଲୁ ବୋଲି କହିଲେ। ମୁଇଁ ତ ନେଇ ଜାଣେ, ସେଟା ଆମର ଦାଦି ଅଜା ମାନଙ୍କର ବେଲର କଥା। ଆମର ତ କନ୍ଧ ଲୋକ ଡୁକରି ବୁଢ଼ୀ ଧରନୀକେ ନାଇଁ ପୂଜା କଲେ ଆମେ ନାଇଁ ଚଲୁ ଆଜ୍ଞା। ଆମ ପୁଣ୍ୟ ପର୍ବ ହେଲା ଡୁକରି ବୁଢ଼ୀ ଆର୍ ଧରନୀ ବୁଢ଼ୀ, ଏଇଟା ଆମର ମେନ୍ ଦେବତା।
ଶିବ ମନ୍ଦିର ବାବଦରେ ଟିକେ କହିବେ ଆଜ୍ଞା। ତ ଆମର ଏବେ ଯେତେବେଳେ ଚର୍ଚ୍ଚାଟା ହେଲା, ଏ ଆନ୍ଦୋଳନଟା ଆରମ୍ଭ ହେଲା, ତ ସେ ପେପରରେ ସେମାନେ ଦେଇଛନ୍ ଯେ ଇଚ୍ଛାପୁରରେ ଯେନ୍ ଗଣ୍ଟିଆମାନଙ୍କର ଶାସନ ଥିଲା, ଆଉ ସେ ଗଣ୍ଟିଆ ଏଇ ମନ୍ଦିରକେ କରିଛେ ବୋଲିକିରି ସେ ପେପରରେ ଦେଇଛନ୍। ମନେ ଅଛେ, ପେପରରେ ବି ରଖିଛେ।
ଆମର ନୀଳକଣ୍ଠ ପହରାଜ ବୋଲିକିରି ଥିଲେ, ସିଏ ଆଣିଥିଲେ ମା ଇଏ ମହାଦେବଙ୍କୁ ଆଣିଥିଲେ।
କୋଉଠୁ ଆଣିଥିଲେ?
ହିମାଳୟରୁ। ହିମାଳୟରୁ ପାଦଦେଶରୁ ସେଠୁ ସିଏ ଚାଲି ଚାଲି ଯାଇକିରି ଚାଲି ଚାଲି ଆସିକିରି ସିଏ ସେଠୁ ଆଣିଥିଲେ।
କେବେ ଏଇଟା?
ସେଟା ହେଇଗଲାଣି ପ୍ରାୟ 150-200 ବର୍ଷ ତଳର କଥା।
ସେଟା ହଉଛି, ଇଟା ହଉଛି ଆଜ୍ଞା, କୁଲତିଆ ଲୋକ ଆନଲା ମନ୍ଦିର କେଲାଟା ବନ୍ଦ କଲାଟା।
କେନ୍ଟା?
ଇ ଆମର ଯେନ୍ ଶିବ ମନ୍ଦିର ଆର୍ ଇ ବନ୍ଦ, ବୁଝିଲେ କି ନାଇଁ? ଇଟା ହଉଛେ କୁଲତିଆ ଗଣ୍ଡ କନ୍ ଥିଲେ ଆଜ୍ଞା। ସେମନକେ ନା ସୁଝଲା କି ଇଟା ଭାଗଲେ ସେମାନେ ଇଟା ମନ୍ଦିର ଗଠନ କେଲା ଆମର ଦାଦି ଅଜା ମାନେ କୁଇତିଆନ ଇଟା। ମୁଇଁ ଇଟା ଭଲ ଭାବରେ ଜାଣିଲା ଆଜ୍ଞା, ଯେନ୍ କଥିଲେ ଆମର ସେ ଇ ଆମ ଗଣ୍ଟିଆ ସେ ଆମର ଇଟା ମିଛ ଖାତିଆ ଆଜ୍ଞା।
ତ ଏନ୍ତା ହେଇକରି ସେମାନେ କାଳକ୍ରମେ ଜମିବାଡ଼ି ନେଲେ, ସବୁ ନେଲେ, ଡଙ୍ଗର ପର୍ବତ ବି ନେଇଯାଉଛନ୍। ଏବେ ମନ୍ଦିରକେ ବି ସେମାନେ ଆମେ କଲୁ ବୋଲିକିରି କହୁଛନ୍।
କଳାହାଣ୍ଡି ମାଟି ତ ଆମେ ଡମ୍ ଆର୍ କନ୍ଦରଟା, ବାକି ବାମନ ମାନଙ୍କଟା ତ ନାଇଁ ସେ। ହେଲେ ସାରା ପୂର୍ତ୍ତି ତ ଆମର୍ ବାପା, ଆଈ, ଦାଦି, ଘୋଗୋ ଇ ଆମ୍ ଗଛ, ଜାମ୍ ଗଛ, ଏଇ କମଲା ଗଛ, ନାରେଙ୍ଗ ଗଛ ବଗିଚା କରିଥିଲେ। ଆମର୍ ନାଇଁ ଜାଣିଲା ଆଗରୁ। ହେଁ, ଏବେ କେନ୍ତା ଆଜ୍ଞା, ଯେତେ ସାରା ଇ କଳାହାଣ୍ଡି ଏରିଆ ଥିଲା ଆମ୍ ବଗିଚା ବାମନଟା ହେଇଗଲା, ଡମରଟା ନାଇଁ ନା, କନ୍ଦରଟା ନାଇଁ ନା। ହେଲେ ଆମର୍ ମାଟି, ଆମର୍ ଜାଗା, ଆମର୍ ଗଛ ବାମନ ମାନଙ୍କଟା କେନ୍ତା କରି ହେଲା?
ଏ ଜାଗାଟା ଝାକରି ଜମି ଥିଲା। ବାମୁଣମାନେ ତାକେ କେନ୍ ବିକା ନେଇ, ଭଞ୍ଜା ନେଇ, କିଛି ନେଇ ଆଜ୍ଞା। ତାକେ ସେମାନେ ଏନକ୍ରୋଚ୍ କରି କରି ତାଙ୍କର ନାଁରେ ସେମାନେ ପଟା ପର୍ଚା କରି କରି ମାନେ ନେଇଯାଇଛନ୍।
ଏଟା କେବେଠୁ ନେଇଗଲେନ?
ହେଲା, ବହୁତ ବର୍ଷ ହେଇଗଲା ଆଜ୍ଞା।
ଗନାଲ ଏଇଟା ନୁହଁ ଏନ୍ତାକେ ଗନାଲ, ଝାକରଡୁଲି, ମାଝିମୁଡ଼ା, ଡମମୁଡ଼ା, ଏଇଟା ସବୁ ଏଇ ଏରିଆ ସବୁ।
କେନ୍ କନ୍ଦର ନାଇଁ ନା, କି କେନ୍ ଡମର ବି ନାଇଁ ନା, କେନ୍ ଗୌଡ଼ର ବି ନାଇଁ ନା, ଖାଲି ବାମନ ଏକା ନା, ଖାଲି ବାମନ ଏକା ଜମିଦାର। କନ୍ଦର ଆର୍ କିଛି ନାଇଁ ନା, ମାତ୍ର କନ୍ଦ ଜମିଦାର, ତାକର ପାଖେ କିଛି ନାଇଁ।
ଏଟା ମାଝି ମୁଣ୍ଡା, ମାଝି ଲୋକର ଜମିନ। ଗାଁ ଯେତେବେଲେ ପୁଡ଼ିଗଲା ଆଜ୍ଞା, ଘର ଦ୍ୱାର ପୁଡ଼ିଗଲା, ସେ ପଟାକେ ନେଇକରି ବାମୁଣ ଘର ପାଖେ ନେଇକରି ରଖିଦେଲେ। ସେ ବାମୁଣ ମାନେ ସେ ପଟାକେ ନେଇକରି ଆଜ୍ଞା, ସେ ପଟା ହଁ ମୁଇଁ ଠିକ୍ କରି କରି ଆଣିଦେବି ବୋଲିକରି କହି କରି ଆଜ୍ଞା ସେ ଜମିନ ଗଲା, ସେ ପଟା ବି ଗଲା।
ଏଇଟା କାଣା?
ଏଇଟା ଡମମୁଡ଼ା।
ଡମମୁଡ଼ା ଆଜ୍ଞା।
ଆଚ୍ଛା, ଏଇଟା ବି ପଳେଇଛେ ବାମନ?
ପଳେଇଛେ ଆଜ୍ଞା, ବାମନ ଗଣ୍ଟିଆ ନେଇଯାଇଛି, ଆପତ୍ତି କରି ନେଇଗଲା ଆଜ୍ଞା।
କଣ ଡମ୍ର ତେଲି ମାଲିର ଏଇଟା ଥାନି ନେଇ ନା ଆଜ୍ଞା ଇଚ୍ଛାପୁର ଗାଁରେ।
ଏଟା ପତରା ଜମିନ ଥିଲା ଆଜ୍ଞା। ଏଇ ବାମୁଣ ଗଣ୍ଟିଆ ଏଇଟା ମୋର ଅଛେ ବୋଲି କରି ସିଏ ଡରା ଡରି କରି ନେଇକରି ଆଜ୍ଞା ସେ ଏବେ ବର୍ତ୍ତମାନ ପଟା କରି କରି ବି ନେଇଯାଇଛି।
ପଟା ବି ହେଇଯାଇଛି ତା ନାଁରେ?
ପଟା ବି ହେଇଯାଇଛି ଆଜ୍ଞା ତାର ନାଁରେ।
ତ ଜଙ୍ଗଲ ଜମି ବୋଲେ ଇଏ ଜଙ୍ଗଲ ବିଭାଗ କିଛି ନା କହିବାରି ତାକୁ?
ନାଇଁ କହିବାର।
ଏଟା ଖାଲି ଗଅଁଟିଆର ଜମିନ ଆଜ୍ଞା, ଯେତ୍କି ଧରୁନ୍ ଆମେ ଆସୁଛୁ ଏଇଟା ଖାଲି ଗୋଟେ ଗଅଁଟିଆର ଜମିନ ସବୁ।
ଏଟା କନ୍ଦ ଲୋକର ଥିଲା।
କନ୍ଦ ଲୋକର ଥିଲା ନା ତ? ହଁ, କନ୍ଦ ଜମି ତ। ହଁ।
ଜମିନ ଏଇ ଜାଗାରେ ବାମନର ଅଧିକାର ନା, ଏଟା ଖାଲି
ହଁ। ହଁ।
କଣ ନା?
କେନ୍ ବାମନ ଜମି ଘେନିଥିଲା କି କାଣା ହେଲା, ରଜା ଖଣ୍ଡେ ଖଣ୍ଡେ ଦେଲା କେ ସେଠି ଖଣ୍ଡେ ଖଣ୍ଡେ ଦୁଇ ଦୁଇ ଖଣ୍ଡ କରିକିନା ଆମରଟା ଏଟା ଆମରଟା ସେଟା।
ସେ କନ୍ଦର ଜମି ଏକା ନାଇଁ କେନ ବାମନ ମାନେ
ରଜା ହେଲେ ତାର ବୁଆଟା
ରଜା ବି ତାର ବୁଆ ନେଇ ଥାଇ, ଆରେ ଗଛ ନେଇ କାଟିଥାଇ ଆର୍ ମାଟ ନେଇ ବୋଇଥାଇ।
ଖୁଟ କାଟି ରେଙ୍ଗାଲ ଢାଲି ଗୁଚା ମାରି ଖୁଟ ମାରି ଖାଲ କେ ଢେପ ଢେପ ଖାଲ କରି କରି ନାଇଁ କେନ ଏଇଟା କନ୍ଦେ ଆଗେ ସାଦି ଥିଲେ।
ଭଣାରେ ଭାଗ ଏଟା ଗଲା ହେ ଗଛ ଅଛି ଯେ ଗଛ ଠାନକେ ହେନ୍ତା କି କରି ଏଇଟା 6-7 ଏକର କି କେତେ ଏକର ଅଛି।
ଭଣାରୀ ଭାଗ।
ଭଣାରୀ ଭାଗ, ଭଣାରୀ ଭାଗ।
ସେ ଭଣାରୀ ଜମିକେ ବି ସେ ବାମନ ମାନେ ନାଇଁ କେନୁ ତାକର ତାକର କରି କବ୍ଜା କରି କରି ତାକର ନାଁ ଗାଁରେ କରି କରି ଚଳେଇ କରି ନେଇଗଲେ। ନାଇଁ, ଏଇଟା ଆମର ନାଁରେ ହେଇଗଲା, ତୋର ନାଁରେ ନେଇକରି ସରକାର କାଟିଦେଲା, ବାସ୍ ଏଇଟା ଆମର ହେଇଗଲା। ଆଥାନ ତ ଏଇ ଜାଗାକୁ ତୁଇ ନେଇ ଆସୁ। ସେ ବିଚରା ନେଇ କେନୁ ତାର ହିସାବ କିତାବ କରି କରି ସେ ତାର ଦୁଃଖ ନୁଡ଼ା କରି ଯେନେ ତେନେ ସେ ଭଣାରି ଭାଗଲା।
ଇଟା ମାନେ ବି ଗୋଚର ଅଛେ, ମାତ୍ର ଆମରଟା ମାନେ ବୋଲୁଛନ୍ ସେମାନେ ସବୁ।
ଏଟା ଗୋଚର?
ସବୁ ଗୋଚର ଅଛେ ଆଜ୍ଞା। ଏଇଟା ସବୁ ହଲଗା ଗୋରୁ ଏଇନା ଚରେଇ ଆନଲେ ପିଟି ପିଟି ଖେଦୁଥିଲେ ପିଲାମାନେ।
ବୁଢ଼ାମାନେ ସେତ୍କି ବେଲେ ଗାଈ ଚରନ୍ ଆଜ୍ଞା, ଇଆଡ଼େ ଗାଈ ଢିଲବେ, ଏନ୍ତା କେ ନେଇକରି ଏନ୍ତା ଢୁକାବେ। ଏବେ ଆର୍ ସେ ସିଷ୍ଟମ ନାଇଁ ନା, ସବୁ ଆମରଟା ନା ବୋଲିଦେବେ।
ବାଟ ବନ୍ଦ କରିଦେଲେ।
ହଁ, ବନ୍ଦ
ଚାଲବା ଲାଗି ନାଇଁ ନା ବାଟ, ଆର୍ ଗାଏ ଯିବା ଲାଗି ଆର୍।
କେନ୍ ଆଡ଼େ ହଗି ଯିବ ବୋଲିକରି କହୁଛନ୍ ଆଜ୍ଞା, କେନ୍ ଆଡ଼େ ଚାଲବ ବୋଲିକରି କହୁଛନ୍, ଆର୍ ଗାଏ ଚରାବା ଲାଗି କାଁ କରବେ? ସରକାର ଲୋନ୍ ବି ଦେଇଥିଲା, ଗାଏ ରଖିଥିଲେ, ଛେଲ୍ ରଖିଥିଲେ, ଏମାନେ ମନା କରବା ଲାଗି ଗାଏ ଗୋରୁ ଛେଲ୍ ମେଢ଼ା ବି ବିକିଦେଲେ ଆଜ୍ଞା। ଯେନ୍ ଗଛ ଖୁଟ ଲାଗିଛି ନାଇଁ ହେଟା ହଉଛେ ନରିଆ ବାଇଲି।
ନରିଆ ବାଲି ବୋଲେ ନରିଆ?
ନରିଆ ଲୋକଟା, ଗୌଡ଼ ମାନଙ୍କଟା। ଇଟା ଇଛାପୁର ବାମୁନ କମୁଛେ।
ବଟୁ ମିଶ୍ର।
ସହଦେବ ମିଶ୍ର।
ଏଇଟା ବି ଗୋଟେ ଆଦିବାସୀ ଲୋକ କମଉଥିଲା, ସେଟା ବି କବଜା କରିଦେଇଛେ। ହେଇ ଯେନେ ଭଟା ପ୍ଲଟ ଯେନେ ଭଟା ଚଞ୍ଚରାକେ ଦେଇକିନା ଆର୍ ପିଟଲା ସେ ତାକେ, ସେ ଉମାଶଙ୍କର ମିଶ୍ର।
କାଁ ହେଲା ଯେ?
ତାର ଜମିକେ କବଜା କରି କେନ୍ତା ପିଟିଛେ, ମୋର ସାମ୍ନାରେ ପିଟିଛେ ସେ।
ମୋରଟା ଏ ଜମି ମୋରଟା, ତୋରଟା କେନ୍ତା କରି ବୋଲି ଡରେଇ ଦେଇକରି
ତାକେ ଡରେଇ ଦେଇଛେ। ତାର କିନ୍ତୁ ନାଇଁ 1.5 କି 2 ଏକର ଜମି ହେଟାକେ ଭଟା ପ୍ଲଟ କେ ଡରେଇ ଦେଇଛେ ତାକେ।
ସେ ହୁଡ଼ା ନେଇ ଅଛି କି ଆଜ୍ଞା? ସେ ହୁଡ଼ା ନୁହେଁ, ଭଟା ତସା ହେଇଛେ ପୁରା ରୋଡ ତକ୍, ପୁରା ରୋଡ ତକ୍। ଏଇଟା ମାଝି ବାଇଲି, ମାଝି ଲୋକଟା।
ସେଟା ବି ମାରି ନେଇଯାଉ।
ସେଟା ବି ସେମାନେ କହୁଛନ୍ ଆଜ୍ଞା, ବାମୁଣ ଆଜ୍ଞା।
ସେଟା ବି ସେମାନେ ବାନ୍ଧି ଗଲେ ସେମାଡ଼େ ସେ ଛତିକୁଡ଼ା ବଙ୍ଗେଲା ସେନେ ଗଲେ ଆଜ୍ଞା, ନଦୀ ନେ ଜ ରାନ୍ଧି ଖାଇଯ, ଆମେ ମାଲଗୁଜାରି ବାନ୍ଧମୁ ନା, ତମେ ତ କିଛି ପଢ଼ା ଲେଖା ନାଇଁ, ତମେ ଥିଲେ କି ନାଇଁ ଥିଲେ କାଣା ଜାଣବ ତମେ, ଯ ତମେ ରାନ୍ଧି କରି ଖାଇ ଆସ, ଆମେ ଇନେ ଅଛୁ ନା ବୋଇଲେ।
ନା ଅଛି।
ସେ ମୋର ରାନ୍ଧି ଖାଇ ଗଲେ ଆଜ୍ଞା। ରାନ୍ଧି ଖାଇ ଗଲା, ଆସିଲା ବେଳକେ ଦେଖୁଛନ୍ତି ତମର ହେଇଯାଇଛି ନା, ଚାଲ ପଳା ମାନା।
ବାମନ ଲୋକ।
ନିଜର ନିଜର ନାଁ ନେ ସେ ନାଁ ମାରିକରି ନିଜର ନାଁ ନେ ଚଢ଼ାଲେ ଆଜ୍ଞା। କେତେ ଦିନ ପରେ ନୋଟିସ୍ ଆସିଲା, ସେମାନଙ୍କର ନାଁ ନାଇଁ ନା ବାବୁ, ତମ ମାନଙ୍କର କଟିଗଲା ବୋଲିକରି କହିଦେଲେ। ତାପରେ ମନେ ବି ଛାଡ଼ିଦେଲେ। ସେ ମାଝି ମନେ ବି ତ ମୂର୍ଖ ଥିଲେ ଆଜ୍ଞା, ପଢ଼ା ଲେଖା କିଛି ନାହିଁ।
ମିତ ମହାପ୍ରସାଦ ହେଇକିନା ଏଇ ଗୋଟିଆ ଘରେ ମିତ ମହାପ୍ରସାଦ ବସିଲେ। ମିତ ମହାପ୍ରସାଦ ବସିକିନା ମାଲଗୁଜାରି ବାନ୍ଧି ଗଲେ ଆମର ଛତିକୁଡ଼ାକେ। ଚାଲ ମିତ, ମାଲଗୁଜାରି ବାନ୍ଧି ଯିମା, ତାହେଲେ ଚାଲ। ଆସିଲେ। ଆସନ୍ତା ବର୍ଷ ଆର୍ କେନେ ତାକର ନାଁ ନାଇଁ ଆଇସି, ତାକର ନାଁ ନେ ବାରିଲା। ତାକର ନାଁ ନା ବାରିଲାକେ, ଛି, ମୋର୍ ମିତ ମୋକେ ଠକଲା ହୋ, ଇଟା ବାମନ ଲୋକ ସଙ୍ଗେ ମିତ ବସଲା, ଫଲ ମୋକେ ଫଲଲା ବୋଲିକନି ବୁଢ଼ା ମାନେ କୁହାକୁହି ହେଲେ। ଗୋଟେ ଭାଗଲା ଖଇରମାଲ, ଗୋଟେ କାର୍ଲି କାରମାଟ, ଗୋଟେ ମାଣିଙ୍ଗ, ଗୋଟେ ଦାଦପୁର। ଜମି ଥିଲେ ତ ଖାଇବେ କମେଇକିନା, ଦୁଃଖ ଭୂତିକିନା କେତେ ଚଲବେ? ତେନକେ ଆମର ଆଜ୍ଞା।
ଆପଣମାନେ ରହିଗଲେ?
ହଏ, ଆମର ଅଜା ରହିଲା।
ଇତିହାସ ମୁଁ ନାଇଁ ଜାଣିର ବାପା। ଏମାନେ 1818ରୁ, ନାଇଁ, 1818ରୁ 1822 ଭିତରେ ମାନେ ଆଇଛନ୍ତି। ଆସିକରି ଚାଲିକରି ଆସିଲେ, ଚୂଡ଼ା ଚାଉଳ ଧରିକରି ଭିକ ମାଗିକରି ଚାଲିକରି ଆସିଲେ। ରଜା ସାଙ୍ଗରେ ମିଶିଲେ, ତନ୍ତ୍ର ବିଦ୍ୟା ଥିଲା। ରଜା ଆମକୁ ଦାନ ଦେଲା ଚାରିଖଣ୍ଡ।
କାକା ଆସିଲା, ତାରପରେ ପୁତୁରା ଆସିଲା, ପୁତୁରା ଆସିଲା, ତାରପରେ ମାମୁଁ ଆସିଲା। ଇ ପ୍ରକାର ହେଇକରି ଏମାନେ ରହିଛନ୍।
ଖାଲି ହାତେ ଆସିଥିଲେ ସେମାନେ। ବେଗ୍ ଗୁଟେ ଧରିକରି ଆସିଥିଲେ, ତାଙ୍କର କପଡ଼ା ଟିକେ ଧରିକରି ଆସିଥିଲେ। ବେଗ୍ ଗୁଟେ ଆସି ଧରିକରି ଏତେ ଜାଗା, ଏଇଟା ସବୁ ବାମନ ଜାଗା ହେଇଗଲା। ଜମି ବାଡ଼ି ସବୁ ଡମନଙ୍କର କି କନ୍ଦମନଙ୍କର କି କାର ଜମି ନାଇଁ ନା।
ତ ଏଇ ଭିତରେ ଆମେ ଦେଖୁଛୁ ଏଠି ମାନେ 22 ପରିବାର ଅଛନ୍ତି ଆଜି ବ୍ରାହ୍ମଣ ପରିବାର, ଆଉ ପ୍ରାୟ 250, 250 ପରିବାର ଅନ୍ୟ ଜାତିର ଅଛନ୍ତି, SC, ST, OBC। ତ ଏବେ କିନ୍ତୁ SC, ST, OBC ଯେଉଁ ମୂଳ ନିବାସୀ ଯେଉଁଟା ଏଇ ଗାଁର, ତାଙ୍କ ପାଖରେ ବିଶେଷ କିଛି ଜମି ନାହିଁ, କିନ୍ତୁ ସବୁ ଯାକ ଜମି ବ୍ରାହ୍ମଣମାନଙ୍କ ହାତରେ ଅଛି।
ସେଟା ବ୍ରାହ୍ମଣ ମାନଙ୍କୁ ପରିବାରଙ୍କୁ ସେମାନେ ଗଞ୍ଜାମରୁ ଆଣିଥିଲେ। ଗଞ୍ଜାମରୁ ଆଣିକିରି ସେମାନଙ୍କୁ ଗାଁ ବସାଇବାକୁ ଦେଲେ।
ଗାଁ ବସେଇକିରି ଗାଁରେ ଦାନ ଦେଲେ, ଦାନ ସୂତ୍ର ଆକାରରେ ସେମାନେ ଜମି ବାଡ଼ି ଦେଲେ।
କିନ୍ତୁ ସବୁ ଯାକ ଜମି ତ ଦେଇନଥିବେ ନା?
ସବୁ ସମସ୍ତ।
ମାନେ ଲୋକାଲ ଲୋକଙ୍କଠୁ ଛଡ଼େଇକି ବ୍ରାହ୍ମଣମାନଙ୍କୁ ଦେଲେ?
ଲୋକାଲ ଲୋକଠୁ ଛଡ଼େଇକି ନୁହେଁ, ଲୋକାଲ ଲୋକଠୁ ଛଡ଼େଇକି ନୁହେଁ।
ଜମି ଅଛି ନା, ଜମି ଇଆଡ଼େ ଜମି ମାଝି ବାଇଲି ବୋଲି ନା ଆଜ ପଛେ ଡାକ ଶୁଖୁଛି ମାତ୍ର ଜମି ମାଝି ମୁଣ୍ଡା ସବୁ ଜମି ଅଛି ଯେ ଏ ବାମନ ମନ ଯେତେବେଳେ ଗଣା ଝାକ ତ ଆଗ ଥିଲା ପୂର୍ବ କାଳେ, ଗଣା ଛୁଟୁଥିଲା, ଗଁଟେ ଛୁଟୁଥିଲା। ସେମାନେ ତାଙ୍କର ହିସାବ କରି କରି ସେମାନେ ତାକୁ ଭାଗ ବଟା ବାମନ ବାମନ ଆଗରେ ସବୁ ଭାଗ ବଟା କଲେ ସେ ଜମି।
କେତେ ଏକର ଜମି ନେଇଗଲେ?
ଅଛି କେତେ ମୁଇଁ ହିସାବ ନେଇ ପାଇନି ଜମି ଏକର କଥା।
ଯୋଉଟା ସେମାନେ କମ୍ପ୍ଲେନ୍ କରୁଛନ୍ତି ମାଝି ମୁଣ୍ଡା ବୋଲିକିରି, ମାଝି ମୁଣ୍ଡାଟା ମୋ ପାଖରେ ଅଛି। ମୁଁ 5 ବର୍ଷ କି 10 ବର୍ଷ କାଳ ମାଝି ମୁଣ୍ଡିଆରେ ଗୋଟେ ମାଝିକି ଦେଇଥିଲି ଚାଷ କରିବା ପାଇଁ।
ନାଇଁ, ଆପଣ ଏଇଟା କହୁଛନ୍ତି କି ଜମି ସବୁ ଆପଣଙ୍କର ଥିଲା, ଆପଣ ଦେଇଥିଲେ ଏଇଟା ଝାକର ବାହାଲି ମାଝି ବାହାଲି ବୋଲି ଆପଣ ଦେଇଥିଲେ ଜମି ସେମାନଙ୍କୁ?
ଜମି କର ଆକାରରେ, ଯୋଉଟା କି ସିଆର ଆକାରରେ ଦିଆ ହେଇଥିଲା।
କିନ୍ତୁ ଅରିଜିନାଲି ଆପଣଙ୍କ
ଆଉ ଅରିଜିନାଲି ମୋ ନିଜର ଥିଲା, ସିଆର ଆକାରରେ ଦିଆ ହେଇଥିଲା।
ଆଗରୁ ଏମାନେ ତ ମୁରଲୀବାସୀ ମାନେ ନା ଆଜ୍ଞା, ମାଝି ଏମାନେ ତ ଆଉଟରୁ ନାଇଁ ଆସି, ଏମାନେ କେନ୍ତା ନେଇ ରହିଥିଲେ? ଏମାନେ ଯେହେତୁ ବାସିନ୍ଦାରୀ ଗାଁର ଜନ୍ମ ମାଟିର ଲୋକ ନା, ମାଝି ବାଇଲି ହଉଛି ମାଝିର ଜମି ନା, ନରିଆ ବାଇଲି ହଉଛି ନରିଆର ଜମି, ଧୁବାର ହଉଛି ଧୁବାର ଜମି, ଭଣ୍ଡାରୀଟା ହଉଛି ଭଣ୍ଡାରୀର ଜମି ନା। ଏବେ କାଳକ୍ରମେ କୌଣସି ଧୁବା ପାଖେ ନାହିଁ କି କୌଣସି ମାଝି ପାଖେ ନାହିଁ, ସବୁ ଜମି ବାଡ଼ି ସବୁ ବ୍ରାହ୍ମଣ ହାତ।
ଥିଲା।
ଏବେ ମୋ ଜମିକୁ ତୁମର ନାଁରେ କେମିତି କରିଦେବି?
ଆଜି ପର୍ଯ୍ୟନ୍ତ ବି ତ ରେକର୍ଡ ବଦଲି ନାହିଁ ନା।
ମୋର ଜମି ଖଣ୍ଡକେ ଆଜ୍ଞା ମୋର ଅଜା ରଖିଥିଲା। ବାନା ମିଶ୍ର ଡରେଇ ଢୁପେଇ କରି ନେଇକରି ଏବେ ଗୋଟେ ବାଝିନ ବିକି ଦେଇଛି ବାଲାମ ମିଶ୍ର।
ଆପଣଙ୍କ ନାଁରେ ଥିଲା?
ହଁ, ମୋର ଅଜା ନାଁରେ ଥିଲା, ଦଗାଇ କରି ଏବେ ଘର ବେତେ ଅଛି ତା, ବୁଝିଲ?
ସେଟା କେମିତି ସମ୍ଭବ ହେଇପାରିଲା? ଆପଣଙ୍କ ନାଁରେ ଥିଲା ବୋଲେ ଆଉ ଜଣେ କେମିତି ବିକିଦେବା?
ସେ ତ ବିକିଦେଲା ଆଜ୍ଞା, ଆରୁ ନା କଟେ କରି ବିକିଦେଲା ଆଉ।
ସେ ଜମିରେ ତାଙ୍କର ବି କମଉଥିଲେ।
ହଁ, କମଉଥିଲି, ସେ ଜମି ବି ମୁଇଁ କମଉଥିଲି ଆଜ୍ଞା।
ଆମେ ବି ଜାଣୁଛୁ ସେମାନେ କମଉଥିଲେ, ମାତ୍ର ସେ ଏଇ ବାନା ମିଶ୍ର କେନ୍ତା କରି ତାର ଲୋକ ନେଲା, ତାର ଲୋକ କେନ୍ତା କରି ପଟା ହେଲା, କେନ୍ତା କରି ଏ କଲା ନେଲା, ଆମେ ବି ଜାଣିଛୁ କମଉଥିଲେ ତାଙ୍କର।
ପଟା କେନ୍ତା ନେଇ ହେବା? ସେ ତ ଗୋଟେ ଲୋକ ନା ବାନାବ ମିଶ୍ର ଗୋଟେ ପଠା, ଉମାଶଙ୍କର ମିଶ୍ର ଗୋଟେ ପଠା, ଗୋଟେ ଲୋକ ବୟୁ ରୂପୀ କାଢ ଅଛି, କେନ୍ତା କେତେ ପାଟା ନା ଫିରି ପାରତ ସେ?
ତାଙ୍କର ଅଜା ତାଙ୍କର କାକା ବି କରୁଥିଲେ, ଆମେ ଜାଣବାର କଥା। ମାତ୍ର ସେ ଜମି କେନ୍ତା କରି ଗଲା ବୋଲେ ଆଗର ଲୋକ ଆର୍ କେନ୍ତା କରି ନେଇ ଯାଇଥିବେ?
ଆର୍ ଇ ଲୋକ ତ ଏବେ ତାପରେ ଆସିଲେ, ଇ ଲୋକ ତ ବାସିନ୍ଦାର ଲୋକ, ଇ ଲୋକ କେନ୍ତା କରି ସେ ଲୋକ କର ଲଗେଇଦେଲେ? ଏଟା ନାଇଁ ଉଚିତ କଥା ନାଇଁ।
ଦୁର୍ବୁଦ୍ଧି କରି ଖାଇବା ଲୋକ ଆମେ, ହଲିଆ ତୁଲିଆ ହେଇକରି ଖାଇବା ଲୋକ ଆଜ୍ଞା, କାଏଁ ନା କରମୁ?
ଆଜ୍ଞା କହୁଛନ୍ତି ସେଟା ନାଇଁ ହେଇପାରେ, ଏନ୍ତା ଏନ୍ତା ଆମେ ଦେଇଥିଲୁ। ଆରେ ରେକର୍ଡ ତ ଆଜି ଘର ପର୍ଯ୍ୟନ୍ତ କହୁଛନ୍ତି ଏଇଟା ଝାକର ମୁଡା, ଏଇଟା ଝାକର ବାଇଲି, ଏଇଟା ଡମ୍ ମୁଡା, ଏଇଟା ମାଝି ମୁଡା, ଏ ପ୍ରକାର ବୋଲେ ଏନ୍ତା ତ ନେଇ ଯାଇଛନ୍ ନା? ହଁ, ଏ ପ୍ରକାର ତ ନେଇ ଯାଇଥିବେ ନା ଆମର ଲୋକେ।
କିନ୍ତୁ ଗାଁ ଲୋକ ଅଲଗା କଥା କହୁଛନ୍ତି, ଆପଣ ଯୋଉଟା କହୁଛନ୍ତି ତାଠୁ ଅଲଗା କଥା କହୁଛନ୍ତି। ତ କଣ ସତ କଥାଟା କଣ?
ସତ କଥା ଏ ବାବଦରେ ମୁଁ କିଛି ଜାଣେନି।
ମାନେ 90% ଜମି ଆପଣମାନଙ୍କ ହାତରେ ଅଛି ବ୍ରାହ୍ମଣ?
ସେ ବାବଦରେ ମୁଁ କିଛି ଜାଣେନି। ରଜା ଦେଲା କି ଧୋବା ବିକିଲା କି ଭଣ୍ଡାରୀ ବିକିଲା କି ଗଣ୍ଡା ବିକିଲା, କିଏ ବିକିଲେ, କ'ଣ କଲେ, ସେଟା ବ୍ରାହ୍ମଣମାନଙ୍କ ପାଖକୁ କେମିତି ଆସିଲା, ସେ ବାବଦରେ ମୁଁ
ଆଗରୁ ପୂର୍ବ କଥା କହୁଛେ, ମାଝି ଘରୁ ଡାକ ସବୁ ଥିଲା। 5ଟା ଧାନ ଘର ଧାନ ଥାଇସି, 4ଟା ଗୁହାଲ ପୋଡ଼ ଭଇଁସ ଗାଈ ଗୋରୁ, ଆଡ଼େ ଠାଡ଼େ ଘର 5-6 ବକରା, ଏନ୍ତା କରି ମାଝି ଘର ଚଲୁଥିଲୁ ଆଜ୍ଞା। ଯେତେବେଳେ ଆମ ବାପା ମରିଗଲା, ମୁଁ ଟିକେ ଏତ କରିଥିଲି ଆର୍ ଗୋଟେ ଟିକେ ଥିଲା, ମରିଗଲା। ଯେନ୍ତା ମରିଗଲା କେ ଆମର ଏଠି ରଜା ମିଟିଂ କଲା, ମୁଁ ଆସିଲି ମିଟିଂ ହଉଛେ, ଆଜ ରଜାକେ ଆର୍ ରାଣୀକେ ଠେସବି ବୋଲି ଆସୁଛି ଯେ ବାମନ ମାନେ ସବୁ ଧରଲେ ସବୁ। ଆଜ ପିଟିବି, ମୋର ଜମି ନି ଚଲ। ଏ ଶଳା ବାମନ ମାନେ ଏ ରଜାକେ ଦେଶ କରବାକେ ଡାକି ଆଣିଛ। ପିଟି ବୋଲି ସମସ୍ତେ ଆପତ୍ତି କରି ଛେକଲେ ମୋକେ।
ସେମାନେ ଉଲ୍ଟିଆ ଆସିକରି ଆମର ଜମି ବାଡ଼ିକେ ଡରେଇ କରି ଯେନ୍ ଆମର ଦାଦି ପନପୁରସାରୁ ଅଜା ମନକେ ସେ ଛେଲ୍ ଗୋଟେ ଦେଇକରି, ବାବୁ କାଏଁ କରବୁ ଏତେ ଜମି, ଏଇ ଛେଲ୍ ଗୋଟେ ନେଇକରି ଚରଉତା, ତୋର ଜମି ତ ତୁଇ ବି କମଉଛୁ, ମୁଇଁ ବି କମଉଛେ, ତୁଇ କମାଲେ ଯାହା ମୁଇଁ କମାଲେ ତାହା, ତୋକେ ବି ତ ଦଉଛେ, ଚଲୁଛୁ ତ ଏନ୍ତା। ହଁ ଚାଲ, ମୁଇଁ ଇଟା ତୁଇ ହଲ୍ ଧରନା, ମୁଇଁ ଦଉଛେ ନା, ପଇସା ପତର ଖର୍ଚ୍ଚା କରୁଛେ ନା ବୋଲେ ଏନ୍ତା କମାଇ ଦଉଛେ ନା। ଏ କାଣା ଗୋଟେ ହେଲା ନାଇଁ, ଏମକ ଜାଗା ଗୋଟେ ଅଛେ, ଭୋଟ ଚିହ୍ନ ଗୋଟେ ତୋରଟା ଦରକାର ଅଛେ, ଆନ୍ ତ ଚାପ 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 ଚାପି ଦେଲେ ଜମି ନେଇଗଲେ। ହେନ୍ତା ଡରେଇ ଡରେଇ ତ ନେଇଗଲେ ନା ଆଜ୍ଞା ସବୁ ଜମି।
ବୁଦ୍ଧି ନାଇଁ ଥିଲା ଲୋକକେ ଡାକଲେ, ନାଇଁ ଧର ରେ ବାବୁ, ତୋର କନ୍ୟାକେ କପଡ଼ା ଖଣ୍ଡ ଘେନି ଦେବି, ତୋକେ ଲୁଙ୍ଗି ଗୋଟେ ଘେନି ଦଉଛେ, ମଦ ଦୁଇ ବୋତଲ ଦଉଛେ ବି, ହେତ୍କି ଜମି କାଁ କରବୁ ରେ, ଟଙ୍କା 1000 କି 2000 ଦେସୁ, ହେ ଜମି ଆମକେ 5 ଏକର କି 10 ଏକର ଦେ, ଆମେ ନେସୁ କମେଇମୁ। ତୋର କନ୍ୟା ତ ଆମର ଘରେ ଖରି ଗିନା ମାଜବା, ତୁଇ ତ ମୋର୍ ଘରେ ହଲ୍ ତୁଲ ଧରବୁ, କାଁଟା ଉଣା ହେବା, ତୁଇ ଜମି କାଁ କମେଇ ଯିବୁ, ଧାନ ଦୁଇ ପୁଡ଼ା କି ତିନ୍ ପୁଡ଼ା ଦେଲେ ତ ଖାଇବୁ ବଲି ବଲି ତ ଆଜ୍ଞା ଡମର ଜମି ନେଇଗଲେ, କନ୍ଦର ଜମି ନେଇଗଲେ, ଗଉଡ଼ର ଜମି ନେଇଗଲେ। ବୁଦ୍ଧି ନହେଲା ଲୋକ କାଁ କରବେ? ବୁଦ୍ଧି ଥିଲେ ସିନା ସବୁ।
କୁଚକ୍ରାନ୍ତରେ ଲଗେଇ କରି ସେମାନେ ସେ ଜମି ବାଡ଼ିକେ ତାଙ୍କର ପଟ୍ଟାଭୁକ୍ତ ତ କଲେ ଆଜ୍ଞା, ସେଟା ନେଲେ। ତାପରେ ଆମର ଡମ୍ କନ୍ଧ ଉପରେ ଅନେକ ପ୍ରକାର ଶିକ୍ଷାରୁ ବଞ୍ଚିତ କଲେ, କାମଧାମରୁ ବଞ୍ଚିତ କଲେ, ସବୁ ପ୍ରକାର ଶୋଷଣ କରି ସେମାନେ ଏନ୍ତା ଚୁଇ ଦେଲେ, ମଜବୁରୀରେ ସେମାନେ ତାଙ୍କର ପାଖରେ ଖଟବାର ପଡ଼ଲା ଆମକେ।
ଏନ୍ତା ହେଇ ହେଇ କରି, ଏନ୍ତା ହେଇ ହେଇ କରି ଯେତେ ଡମ୍‌କେ କନ୍ଦକେ ପୁରା ହାତେ ଧରିଦେଲେ ଆଜ୍ଞା, ପୁରା ଧରିଦେଲେ ନା।
କାଣା ବୋଲସନ୍ ଆମର ପରଜୀବୀ, ପରଜୀବୀ ବୋଲି ଗୋଟେ ଲତା ଅଛେ, ଯେଡ଼େ ବଡ଼ ବିରାଟ ଗଛ ବି ଥିସି, ତାକେ ଗୁଟେ ଖାନି ଗୋଟେ ପକେଇଦେଲ, ସେ ଆସ୍ତେ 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 ସେ ଗଛକେ ମାସାଜ କରିଥିସି। ତ ସେ ପ୍ରକାର ଏମାନେ ହଉଛନ୍ ଗୋଟେ ପରଜୀବୀ। ସେମାନେ ନଙ୍ଗଲ ନାଇଁ ଧରନ୍, ମାଟ୍ ନାଇଁ ବୁଅନ୍, ମୁଡ଼େ ନାଇଁ କରନ୍, କିଛି ପରିଶ୍ରମ ନାଇଁ କରନ୍, ଝାଲ ହିଁ ନାଇଁ ବାହାରେ ତାଙ୍କେ, କିନ୍ତୁ ସେମାନେ ଆଜି ଦେଶର ରଜା, ଆଜି କୋଟିପତି।
1 ଡିସମିଲ ଜାଗା ନାଇଁ ନା ଆଜ୍ଞା। କନ୍ଧ ଡମର କୌଣସି 1 ଡିସମିଲ ରହେବା ଲାଗି ଗୋଟେ ଗୋଟେ ଘରେ ଦୁଇ ଦୁଇଟା ପରିବାର ରହିଯାଇଛି।
200 ଘର, 250 ଘର ଅଛୁ।
ଏଇ ପ୍ରକାରରେ ଆମେ ଚଳିକରି ଖଟିକରି ରହୁଛୁ ଆଜ୍ଞା।
ତ ଧୀରେ ଧୀରେ ଏଠି ଏବେ ଆମେ ଦେଖୁଛୁ କି ବ୍ରାହ୍ମଣମାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ପାଖରେ ଏବେ ଆଉ ଜମି ନାହିଁ ପ୍ରାୟ।
ନାଇଁ, ଜମି ନାହିଁ ଆଜ୍ଞା।
ତ ଏମାନଙ୍କର ଜମି ଯୋଉଟା ଆଗରୁ ଚାଷ କରୁଥିଲେ, ସେଟା ଏବେ ବ୍ରାହ୍ମଣମାନଙ୍କ ହାତରେ।
ହଁ।
ସେଟା କେମିତି ହେଲା ଟିକେ କହିବେ?
ଗୋଟେ ନରିଆ ବାହିଲି, ନରିଆ ତାର ବଂଶ ବୁଡ଼ିଗଲାକୁ କିନ୍ତୁ ଗରିବ ହିସାବରେ ଦେଲେ। ସେ ରଜା ରାଜୁଡ଼ା ଟାଇମ୍ରେ ମୁକ୍ତିଆରୀ ସେ କଥା ବୁଝୁଥିଲା। ମୁକ୍ତିଆରୀ ଏଇଟା ଗରିବ ବୋଲି କରି ସେ ତାର ବଂଶ ବୁଡ଼ିଗଲାକୁ ସେ ଜମିଟା ଆମକୁ ଦେଲେ।
କାଁ କଷ୍ଟ ନାଇଁ କରବାର ଆଜ୍ଞା, ଯେତ୍କି କଷ୍ଟ କରିଛୁ ଆମର ଜୀବନରେ ଭୋଗିଛୁ, ଆମ ବାପା ମାର ଅଜା ବେଲର ତ ଛାଡ଼ ମାର ବୋଲି ଏମାନେ ଯେତେ ଶୋଷଣ କରିଛନ୍ ଆମକେ ଯେ। ଆମ ଗାଁ ଗଟିଆ ଆମେ ଜାଣୁଥିନୁ ଯେ ଆମର ଅଜା ମାନେ କହନ୍, ହଲ୍ ଗାଡ଼ି ନେ ଯଦି ଆସବା, କାର୍ଲି କାରମାଟରୁ ସେ ଯଦି ଆସବା, ସେତ୍କି ବେଲେ ତ ହଲ୍ ଗାଡ଼ି କରନ୍ ଆଜ୍ଞା, ଟଙ୍ଗା ଗାଡ଼ି, ଘାଗୁରଲା ପିନ୍ଧିଥିବେ, କୌଣସି ଡମ୍ କି କୌଣସି କନ୍ଧ ସାମନେ ନେଇ ରହବା ପରେ ଆଜ୍ଞା। ଯଦି ରହିଗଲେ ସାଙ୍ଗେ ସାଙ୍ଗେ ଉତରି କରି ସାଙ୍ଗେ ସାଙ୍ଗେ ମାଡ଼ ମାରବା ପରେ ଆଜ୍ଞା, ଗଟିଆ ତାକେ ଛତି ଛଡ଼େ ମାରବା ପରେ ଆଜ୍ଞା।
ଗଟିଆ ହଉଛେ ବୋଲି କରି ଲୁକେଇ ଦିଅନ୍।
ଲୁକେଇ ଦିଅନ୍। ହଉଛେ ନା ବୋଲେ ଲୁକନ୍ ନା ପରେ ଆଜ୍ଞା, ସେତ୍କି ବେଲର କଥା।
ମଶା ମାନେ ଶୋଇଗଲେ ଯେ, ମୁଇଁ ବୋଇଲି କି ସବୁ ଲୋକ୍ ଆଇଲେ ନେଇ, ତାର୍ ବୁଆ ନେଇ ଆଏବାର୍ ବୋଇଲି। ସକାଲ ପାଇଗଲା, ନେଇ ଆସି। ସକାଲ ପାଇଲା, ନେଇ ଆସି। ପଛେ ମୁଇଁ ଖୁଜର୍ ଗଲି, ଖୁଜର୍ ଗଲାକେ ଇଟା ତାକେ ସେ ଯେନ୍ ମାରଲା ଠାନୁ ଇଟା ତ ଡୁଲି, ହେଟା ମାରିଛେ, ସେ ଧାନ ଭିତରେ ଏକା ସେ ମୁର୍ଦାଲକେ ଆନଲେ।
କିଏ ମାରିଥିଲା ଏଟା?
ଏଟା ସେ ଜମି ବାଲା ଘରେ ଏକା।
ଜମି ବାଲା।
ହଁ। ସେ ଏକା ଡାକି ଆଇଲା ଏକା ଗଲା ଯେ ମୁଇଁ ବୋଇଲି ଏଟା ସେ କେଶର ଘରେ।
କିଏ ଡାକି ଆଇଲା? କେଶର ବୋଲେ କିଏ? କେଶର ଗଣ୍ଟିଆ।
ହଇ। ଗୋଡ଼ ଦୁଇଟା କେନ୍ତା ସମାନ ଜୁଟି ଦେଇଥିଲେ, ଆରୁ ଇତିର୍ ବଟନ୍ ଦୁଇଟା ହିଟି ଥିଲା, ଆରୁ ତାର୍ ପିନ୍ଧଲା ପେଣ୍ଟକେ ସେ ଲୋକ୍ ହଗିଥିଏ, ଆର୍ ସେ ପେଣ୍ଟକେ ଅଙ୍କଲେଇ କରି ସେ ଲୋକ୍ ମୁନ୍ଦା କରି ଦେଇଥିଲେ। ଯେ ମୁନ୍ଦା କରି ଦେଇଥିଲେ ଯେ ମୁଇଁ ବୋଇଲି କି ଇ ମାନେ ଶୁଇଛେ କି କାଁ ହେଇଛେ ବୋଲିକରି ମୁଇଁ ତାକେ ଏନ୍ତା ରାଗ ମାରି କରି ଏକା ତାକେ ମୁଇଁ ସେ ମୁର୍ଦାକେ ଏନ୍ତା ଟେକୁଛେଁ ଯେ ଟେକି ନାଇଁ ହେବା। ସେ ଲୋକ୍ ଏଟା ବବଲ ପାଞ୍ଜି କରି ମୁଇଁ କାନ୍ଦଲି। କାନ୍ଦଲାକେ ସବୁ ବାମନ ମାନେ ଏକା ଧାଇଁ ଆଇଲେ। କେ ମାରିଲା, କେ ମାରିଲା, କେ ମାରିଲା ବୋଲିକରି ଇଟା ବାମନ ମାନେ ଏକା ସବୁ ଧାଇଁଲେ। ଆରୁ ଆମର୍ କନ୍ଧପଡ଼ା, ଗୌରପଡ଼ା କିଏ ନାଇଁ ଯାଇ, ସବୁ ବାମନ ପଡ଼ା ଏକା ଗଞ୍ଜେଇ ମଦ ଖାଇତେ ରୋଡ କରି। ଆର୍ ମୁଇଁ ହଲ ହାଲ ହେଲି ସେଠି କାନ୍ଦଲା, ହଁ କାନ୍ଦନା, କାନ୍ଦନା, ଚୁପ୍ ପଡ଼, ଚୁପ୍ ପଡ଼ ବୋଲା। ନାଇଁ, ମୁଇଁ ଥାନାକେ ଯିବି, ପିଲା ଝିଲାକେ ଧରିକି ଯିବି, ଥାନାକେ ନେଇ ଯା, ଆର୍ ତୋକେ ଜମି ଏତ୍କି ଲେଖିଦେବି, ଦଶାକେ ଧାନ ଦେବି ବଏଲା, 3 ଦିନିଆକେ ଧାନ ଦେବି ବଏଲା, ଆର୍ ତୋକେ ଜମି ଖଣ୍ଡେ ବି ଲେଖିଦେବି, ହାଲ ନାଇଁ ହୋ ବଏଲା। ସେ ମାନେକେ ନେଲେ, ସେଟା ପୁଣି ଆଜ୍ଞା ଆଙ୍କି ନାଇଁ, ପୁଡ଼ି ନାଇଁ, କିଛି ନାଇଁ, ହେ ମାଡ଼େ ନେଇ କରି ଏଇ ଡଙ୍ଗର ସନ୍ଧିରେ ପକେଇଦେଲେ ଯେ କେତେ ଗିଦର କୁଡ଼ିଆ ସବୁ ଘିଚି ଖାଇଲେ। 3 ଦିନ ପୁରଲା, 3 ଦିନର ଭିତରେ ଚଉଲ ନାଇଁ ଥି, ଚଉଲ ନାଇଁ ଥି। ବାମନ ଘରକେ ଗଲି ଯେ, ହଁ, କୋଉଠିରେ ଧାନ ତୋତେ ଦେବି, ମୁଇଁ ଡଲା ଗୋଟେ ଧରଲି ଆର୍ ଗଲି। ଯା ପଲା, ତୋତେ ମୁଇଁ କୋଉଠି ଧାନ ଦେବି ଯେ ତୁ ଡଲା ଧରି କରି ଆଇଛୁ ବୋଲେ, ମୁଇଁ ଆର୍ କାନ୍ଦି କାନ୍ଦି ଆଇଲି। ଗାଁ ଥି ମୁଇଁ ଭିକ୍ କରି କରି ଏକା 3 ଦିନ ଡେବି ଗୋଟେ ବସାଲି। ଜାନୁଛ, ସେ ଧାନ କୁଇର୍ ଦିସି, ସେ ଜମି କେନେ ଦିସି।
ସେ ମାରିଦେଲା ପରେ ପୁଲିସ କିଛି ନାଇଁ କରି?
ନାଇଁ କରି, ନାଇଁ ବୋଲେ ଦବାଇ ଦେଲେ।
ଯେ ପୁଲିସ ଆସିଥିଲା ଗାଁକେ?
ନାଇଁ ଆଜ୍ଞା, ନାଇଁ, ସେମାନେ ଦବାଇଲେ।
ପୁଲିସ ନାଇଁ ଆସି ଆଜ୍ଞା।
ହଏ।
ସବୁ ତ ତାକର ରାଇଜ ଆଜ୍ଞା।
ଉମା ମିଶ୍ର ଆଜ୍ଞା, ମୋର ବାପା କାଳିଆ ମାଝି ରଖିଥିଲା 2 ଏକର 10 ଡିସମିଲ ଜମିକେ ଡରେଇକିରି ନେଲା।
କେବେ ଏଇଟା କେନ୍ତି କରି ନେଲା?
ଏଇଟା 2-4 ବର୍ଷ ହେଲା ନା, ମୋର୍ ରଇଥାନି ଅଛେ ବୋଲିକିରି କହିଲା। ମୁଇଁ ମାତ୍ର ମୋର୍ ରଇଥାନି ପ୍ଲଟ୍ରେ ମୋର୍ ପଟା ପର୍ଚା ସବୁ ଅଛେ, ମାତ୍ର ସେ ଡରେଇକିରି ଏଟା କରିଛେ।
ମୁଇଁ ତ ଜାଣେ ନାଇଁ ବାବୁ।
ଆପଣଙ୍କର ତ ବହୁତ ଜମି ଅଛି, ନାଇଁ ନା?
ଚାଷ ନାଇଁ କରୁ ଆମେ।
ଜମି ଅଛି ନା ଆପଣଙ୍କ ନାଁରେ?
ନାଇଁ, ନାଇଁ।
ଆପଣଙ୍କ ନାଁରେ ନାଇଁ ନା?
ଏ କଲେଜର ଲେକ୍ଚର ହେଇଛେ ପରେ। ଯଦି ଉମା ମିଶ୍ର ଏତି ହେଟା ବା ଗାଁ ଛାଡ଼ିକିରି ପଲେଇବା।
ଆଗରୁ ଯୋଉ ତାଙ୍କର କଷ୍ଟମରେ ଥିଲା କି ସବୁ ଜାତିର ଗୋଟେ ଅଲଗା ଅଲଗା ଜମି ଥିଲା, ଯେମିତି କନ୍ଧ ବାହାଲି, ଡମ୍ ବାହାଲି, ଇଏ ହିସାବରେ। ଆଉ ବ୍ରାହ୍ମଣ ପରିବାର ମାନେ ପରେ ଯେତେବେଳେ ଆସିଲେ, ଏବେ ସବୁ ଜମି ତାଙ୍କ ହାତରେ ହେଇଯାଇଛି, ପ୍ରାୟ ସବୁ ଜମି। ତ ଏଇ ଜିନିଷଟା କେମିତି ସମ୍ଭବ ହଉଛି? ତାମାନେ ଏବେ ପ୍ରାୟ ସେଠି ଅନ୍ୟ ଲୋକମାନେ ଜମିହୀନ ହେଇକି ଅଛନ୍ତି।
ନାଇଁ, ସେ ଆଗରୁ ସେଟଲମେଣ୍ଟରେ କିଛି ହେଇଥିବ, ସବୁ ତାଙ୍କର ନାଁରେ କିଛି ହେଇଥିବ, ବଟ୍ ସେତେବେଳେ ଆମକୁ କିଛି ଗ୍ରିଭାନ୍ସ ଆସିଲା ପରେ ଆମେ ଏନକ୍ୱାରି କରିବୁ ସିଲିଂ ସରପ୍ଲସ୍ରେ କେମିତି ହେଉଛି ସବୁ। ଏନକ୍ୱାରି ହେଲା ପରେ ଆମେ ଲା ହିସାବରେ କ'ଣ କରାଯିବ ତାଙ୍କୁ ଦେଖିବୁ।
ଦେଖ, ତହସିଲଦାର ଅଫିସରେ ବି ଦେଲି, ସଦର ଥାନାରେ ବି ଦେଲି, ବୁଝିଲ କାଁ? କଲେକ୍ଟର ପାଖକେ ବି ଯାଇକରି ହେଟା କଲି।
କିଛି ନାଇଁ ହେବାର। ଆଉ ସେଠି ଆମେ ଦେଖୁଛୁ ଜଣେ ଜଣଙ୍କ ପାଖରେ 40 ଏକର, 50 ଏକର ବି ଅଛି। ଏମିତି ବି ମାନେ ଇନସିଡେନ୍ସ ଆସିଛି, ଜଣେ ବ୍ୟକ୍ତି ଦିଟା ନାଁରେ ପଟ୍ଟା କରିକି ଜମି।
ନାଇଁ, ଏବେ ବି ସିଲିଂ କେସ୍ ଚାଲିଛି। ତ ସିଲିଂରେ କେସ୍ ହେବ, ତାପରେ ଦୁଇ ପାର୍ଟି ହିୟରିଂ ହେବ, ତାଙ୍କର ଲିଗାଲ ହେୟାର ଗୁଡ଼ା ହିୟରିଂ ହେବ। ସେ ବେଶୀ ପ୍ରୋସିଜର ଚାଲିଛି ସବୁ ତହସିଲ ଲେଭେଲରେ, ସବ୍ କଲେକ୍ଟର ଲେଭେଲରେ ହେଲା ପରେ ତ ଡିସିସନ୍ ହେବ। ଚାଲିଛି process।
Police ବି କିଛି ନାଇଁ କରବା। କେସ୍ ଫାଇଲ୍ ବି ମୁଇଁ ରଖିଛେ, 2012ରେ ଦେଇଥିଲି।
ବାମନ ଏକା ଡକ୍ଟର, ବାମନ ଏକା ଆରଆଇ, ବାମନ ଏକା ତ ତହସିଲଦାର, ସବୁ ତ ସାର୍ ତାଙ୍କର ଆଜ୍ଞା। ଆର୍ ଆମ ଗରିବର କଥା ସେମାନେ ବୁଝବେ କେଁ? ହଁ।
ସବୁ ଜାଗାନେ ତ ସେମାନେ ଅଛନ୍।
ସେମାନେ ଅଧିକାର ତାଙ୍କର ଲୋକ ଚାକିରି କରୁଛନ୍।
ସରପଞ୍ଚ ଠାରୁ ଆରମ୍ଭ କରି ତମର କୋର୍ଟ କଚେରୀ ଠାରୁ ବ୍ୟାଙ୍କ ଫ୍ୟାଙ୍କ ଠାରୁ ସବୁ ଜାଗାରେ ତ ବାମନ ରହିଲେ ନା ଆଜ୍ଞା। ସାମ୍ବାଦିକ ଫାମ୍ବାଦିକ ଠାରୁ ସବୁ ଜାଗାରେ। ଆମର ଏତ୍କି କଥା ବି ହେଲା, ଆମେ କେନ୍ ପେପର ଗୋଟେ ବି ଆଉଟ୍ କର୍ମୁ ବୋଲେ ଆମର କଥା ନାଇଁ ଶୁଣବା। ଆମେ କହୁଛୁ ଗୋଟେ କଥା, ସେମାନେ ସେ ପେପର ନେ ଲେଖି ଦଉଛନ୍ ଗୋଟେ ଅଲଗା କଥା। ଆମର ରାଇଟ୍ ପଏଣ୍ଟ କେ ନାଇଁ ଲେଖିଦେବା ଆଜ୍ଞା। ସେ ଜିନିଷଟା ସେ ଲୋକଟା ହଉଛେ ସାମ୍ବାଦିକ ମାନେ ସେ ବ୍ରାହ୍ମଣ ମାନଙ୍କର ଲୋକ ଏକା।
ପାଣି ନଲ୍ କୁଆଁକେ ଗଲୁ ଡମ୍ ଲୋକ୍ ବୋଲେ ବାମନ ଠିଆ ଉଠିଥିବେ ବୋଲେ ଆମେ ଗୁଚି କରି ସାରି ହି କରି ଥିମୁ, ଘଣ୍ଟେ ହଉ 2 ଘଣ୍ଟା ହଉ ଜଗିଥିମୁ ବୋଲେ ସେମାନେ ମନ ଇଚ୍ଛା କରି ଚାରିଟା ପାଞ୍ଚଟା ଗାରିଆ ଛିନଲେ ବୋଲେ ଆମକେ ପାଣି ଟିକେ ଦେଲେ ଛିନି ଆନମୁ। ସେମାନେ ପାଖକେ ବି ନାଇଁ ପସନ୍ଦ, ବାମନ ମାନେ ଘୃଣା କରବେ।
ଆମର୍ ବାପା ହାରେ ମାନଙ୍କର ସାଙ୍ଗେ ସାଙ୍ଗରେ ଆମେ ଏଇ ଛୁଆ ଛୁଆ ଏଡ଼କେ ଏଡ଼କେ ଥିଲୁ ଯେ ରୋଡ଼ ରାସ୍ତାରେ ଯଦି ଆମେ ଠିଆ ଉଠି ଥିମୁ, ସେ ବ୍ରାହ୍ମଣ କି ବ୍ରାହ୍ମଣୀ ଯଦି ଆସୁଥିଲା ବୋଲେ ବେଲୁଦିଆ ଆଡ଼େ ଯଦି ପଛ କରି କରି ଆମେ ଯଦି ପଶ୍ଚିମ ଦିଗକେ ମୁହଁ ହେଇଛୁଁ ବୋଲେ ଆମକେ ପୁରା ଘୁଚେଇ ଦିଅନ୍।
ହଁ, ଘୁଚେଇ ଦିଅ।
ଘୁଚେଇ ଦିଅନ୍ ଯେ ଆରେ ବାବୁ, ଇଆଡ଼େ ହୋ, ଇ ପଶ୍ଚିମ ଦିଗରେ ହୋ, ତୋର ଛାଁରା ହେଇ ଦେଖୁଛୁ କି କେତେ ମାଡ଼ିଛି। ଇ ପ୍ରକାର କରି କରି ସେମାନେ ଆମର ଛାଁରାକେ ନାଇଁ ମାଡ଼ୁଥାଏ ଆଜ୍ଞା।
ଆଜ୍ଞା, ଆମ ଗାଁରେ ଗୋଟେ କେଦାର ଆଚାର୍ଯ୍ୟ ବୋଲି ଜଣେ ଡକ୍ଟର ଅଛି। ଘରକେ ଆଇଲା ବେଲକେ ସେ ଲୋକକେ, ସେ ଯେଡ଼େ ବଡ଼ ସିରିୟସ୍ ବି ମରିଗଲା ଲୋକେ ବି ସେ କେବେ ବି ନେଇ ଛୁଏ। ଛୁଇଁ ଦେଲେ ତାର ଜାତି ଯିବା ବୋଲିକରି ସେ କେବେ ବି ନେଇ ଛୁଏ। ଖାଲି ଉପରୁ ଦେଖବା ଏମିତି କରି, ଆଉ କାଣା ହେଇଛେ ବାବୁ ବୋଲି ପଚରେଇ ଦେବା, ନାଇଁ ଆଜ୍ଞା ଏମିତି କି ସେମିତି ବୋଲେ ଔଷଧ ଦେବା, ଠିକ୍ ଅଛେ ବୋଲବା, ଔଷଧ ଆଣବା, ଔଷଧ ଦେବା, ଏମିତି କରି ପକେଇ ଦେବା। ପକେଇଦେଲେ ଆମେ ତଳେ ଏମିତି କରି ଛିନମୁ। ପଇସା ଦେଲା ବେଲକେ ଆମେ ଉପରେ ପଇସା ଦେମୁ, ସେ ତଳେ ଏମିତି କରି ଛିନବା।
ଆଉ ଏଠି ବି କାଷ୍ଟ ଆଙ୍ଗଲ ଦେଖୁଛନ୍ତି।
କାଷ୍ଟ ଆଙ୍ଗଲ ସେମିତି ନାହିଁ, ଏବେ ତ ଏତେ ଡେଭଲପମେଣ୍ଟ ହେଇଗଲା, ଆଉ କ'ଣ କାଷ୍ଟ ସେମିତି କିଛି ନାହିଁ।
ଆଗରୁ ଯେନ୍ତା ଥିଲା, ଭାରତ ସ୍ୱାଧୀନ ହେଲା ପରେ ବି ହେନ୍ତା ଅଛି କି କାଣା ବଦଲିଛି?
କାଣା ଆଜ୍ଞା ଏଇଟା?
ଭାରତ ଯେନ୍ ଆଜାଦି ପାଇଲା, ସ୍ୱାଧୀନତା ପାଇଲା ବୋଲୁଛନ୍ ନାଇଁ?
ହଁ, ସେଟା ମାନେ ମୋ ଜ୍ଞାନ ନାଇଁ ନା।
ଭାରତ ପରାଧୀନ ଥିଲା, ତାପରେ ସ୍ୱାଧୀନ ହେଲା, ଏଇଠି କଥାଟା ଜାଣିଛନ୍ ଆପଣ?
ଜାଣି, ମୋର ଟିକେ ସୋର ନାଇଁ।
ନାଇଁ ଜାଣି। ଆପଣ କହିବାର ମାନେ ଆଗରୁ ଯେନ୍ତା ରାଜା ଥିଲା ବେଳ ଟାଇମରୁ ଚାଲି ଆସୁଥିଲା, ଇହାଦେ ବି ହେନ୍ତା ଚାଲି ଆସୁଛେ କି କାଣା ବଦଲିଛେ?
ଏବେ ଆର୍ କାଣା ଆଜ୍ଞା, ବାମନ ମାନେ ଆମ ଗାଁନେ ବାମନ ମାନେ ଅଛନ୍ ତ ବାମନ ମାନଙ୍କର ହିସାବେ ଆମେ ଯାଉଛୁଁ ଆରୁ। ବାମନ ମାନେ ତ ରଜା। ଆମେ ସରକାର ଗୋଟେ ଅଲଗା ବୋଲୁଥିଲୁ, ଇଚ୍ଛା ପରେ ବାମନ ମାନେ ସରକାର ନା।
ଏଠି ଯେଉଁ ସାମନ୍ତବାଦୀ ବ୍ୟବସ୍ଥାଟା ଅଛି, ଏବେ ବି ଅଛି, କିଛି ଲୋକଙ୍କ ପାଖରେ ସବୁ ସଂସାଧନ ରହିଛି, ଆଉ କିଛି ଲୋକ ସେମାନଙ୍କର ସେବା କରିବା ପାଇଁ ଅଛନ୍ତି। ସେଇ ମାଧ୍ୟମରେ ଡୋକରୀ ବୁଢ଼ୀ ଠାକୁରାଣୀ ହେଇଗଲେ, ଠାକୁରାଣୀରୁ କନକ ଦୁର୍ଗା ହେଇଗଲେ। ଯେତେବେଳେ ପ୍ରତିବାଦର ଆୱାଜ ଆସିଲା, କନକ ଦୁର୍ଗା ପୁଣି ଡୋକରୀ ବୁଢ଼ୀ ହେଇଗଲେ। ତ ବ୍ରାହ୍ମଣ ଧର୍ମରେ ଏମିତି ଫ୍ଲେକ୍ସିବିଲିଟି ମାନେ ଏଇଟା କ'ଣ ସାମନ୍ତବାଦକୁ ବଞ୍ଚେଇ ରଖିବା ପାଇଁ ନା ସେ ଧର୍ମରେ ଏମିତି ଅଛି ଫ୍ଲେକ୍ସିବିଲିଟି?
ନାଇଁ, ସାମନ୍ତବାଦ ଆମେ ନାମକରଣ କରୁଛୁ, କିନ୍ତୁ ସେ ବ୍ୟବସ୍ଥା
ନାଇଁ, ଯୋଉଟା ଦେଖାଯାଉଛି ଆଖି ସାମ୍ନାରେ।
ସାମନ୍ତବାଦ ଶବ୍ଦଟା ଆମର ଆଧୁନିକ ଯୁଗର ଗବେଷକମାନେ, ପଣ୍ଡିତମାନେ ଆକୁ ନାମକରଣ କରିଛନ୍ତି, କିନ୍ତୁ ହିନ୍ଦୁ ଧର୍ମ ସବୁବେଳେ ଫ୍ଲେକ୍ସିବୁଲ।
ନାଇଁ, ଫ୍ଲେକ୍ସିବୁଲ କ'ଣ ପାଇଁ? ମାନେ ତାଙ୍କର କୌଣସି
ଫ୍ଲେକ୍ସିବୁଲ କମ୍ପ୍ରମାଇଜ।
କମ୍ପ୍ରମାଇଜ ଫର ଇଏ ସର୍ଭାଇଭାଲ।
ମାନେ ଧର୍ମର କିଛି ନାହିଁ।
ଧର୍ମ ସହିତ କିଛି ନାହିଁ, ସର୍ଭାଇଭାଲ।
ତାଙ୍କର ସର୍ଭାଇଭାଲର ପ୍ରୋବ୍ଲେମ ନାହିଁ।
ସାମନ୍ତବାଦ ସେଟା ନାହିଁ, ସେ ପ୍ରକାର ମନୋଭାବ ଅଛି କେତେଜଣ ବ୍ରାହ୍ମଣଙ୍କ ଭିତରେ, କିନ୍ତୁ ସେମାନଙ୍କର ସେ ମନୋଭାବ ଅଜ୍ଞାନତା ବଶତଃ।
ଆଗେ ଶିକ୍ଷା ବ୍ୟବସ୍ଥା ଥିଲା ଯେ ଟିଚର୍ସ ଶିକ୍ଷକମାନେ ପିଲା ଛୁଆମାନକେ ଘରକେ ଆଣବା, ଲୋକ ମା ବାପାକେ ବୁଝେଇକରି ଆଡ଼ମିସନ୍ କରବା କଥା। ମାକୁଡ଼ ଆଚାର୍ଯ୍ୟ ବୋଲି ଜଣେ ସଭାପତି ଥିଲେ। ସେ ସଭାପତି କହିଲା ପରେ ସଭାପତି, ହଇରେ ବାବୁ, ମାଷ୍ଟର ବାବୁ ମାନେ ଯଦି କଣ୍ଡମ ଲୋକ ଯଦି ପାଠ ପଢ଼ବେ ବୋଲେ ଆମନେ ହଲିଆ ହେବା କିଏ? ତମେ କାଏଁ ଯେ ବାଧ୍ୟ କରି ସେମାନକେ ଡାକୁଛ ଆର୍ ପାଠ ପଢ଼ଉଛ?
ବୋଲିକରି ଏଇଟା ମାକୁଡ଼ ଆଚାର୍ଯ୍ୟ ପ୍ରେସିଡେଣ୍ଟ ଥିଲା ଆର୍ କହିଥିଲା। ମୁଇଁ ପଞ୍ଚମ କ୍ଲାସ୍ ପଢୁଥିଲି ଆରୁ।
ସେ ବେଞ୍ଚର ପିଲା ଆଜ୍ଞା କୌଣସି ଅଷ୍ଟମ କ୍ଲାସ ମାଝି ପିଲା ଗୋଟେ ବି ନାଇଁ ବାହାରି।
ମାଝି ପିଲା ପଢିନି ଆଜ୍ଞା। ଆଦିବାସୀ ପିଲା।
ପଞ୍ଚମ କି ଅଷ୍ଟମ ପତେ ବି ନେଇ ଯେ, ମେଟ୍ରିକ କଥା ତ ପଛର କଥା।
ଏନ୍ତା କରି ବି ଆମକେ ଶିକ୍ଷା କ୍ଷେତ୍ରରେ ଦବେଇ ଦେଇଥିଲେ ବ୍ରାହ୍ମଣ ମାନେ, ଆଦିବାସୀ ଡମନକେ।
ଆମେ ସିନା ଏବେ ଜାଣିପାରୁଛୁ ଆଜ୍ଞା।
କାଁ ବହି ଦେଇଛନ୍?
ମନ୍ଥନ 2014।
ଦେଖା ତ, ଏଥିରେ କାଣା ଅଛେ?
ଗୀତ।
କାଁ ଗୀତ?
ଜୟ ଗୁରୁ ଓମ୍ ଗୁରୁ ସତ୍ୟନାଥ ଗୁରୁ, ସତ୍ୟନାଥ ଗୁରୁ ଚିନ୍ମୟନାଥ ଗୁରୁ, ଜୟ ଗୁରୁ ଜୟ ଗୁରୁ ସତ୍ୟନାଥ ଗୁରୁ।
ଇ ଗୀତା ପଢ଼ବାର କଥା ଯେ ଗୁରୁ ସେ ଗୁରୁ, ଏଇଟା ମାନେ କାଣା ଏଇଟା ଗୁରୁ? ଏଇଟା ତ ଆମର ସଂସ୍କୃତି ନାଇଁ ସେ, ଏଇଟା ଆମର ଭାଷା ନାଇଁ ସେ, ଏଇଟା ଆମର କିଛି ନାଇଁ ସେ। ଆମର ଛୁଆମାନକେ ଏଇ ପ୍ରକାର କରି ବ୍ରାହ୍ମଣ ମାନେ ତାଙ୍କର ଏ କବ୍ଜାରେ ନେବା ଲାଗି ଏଇଟା ଶିଖାଉଛନ୍ତି।
ତାଙ୍କର ସଂସ୍କାରରେ।
ତାଙ୍କର ସଂସ୍କାରରେ ଆମକେ ବଞ୍ଚାଇବେ। ଆରୁ ଇମାନେ ପାଠ ନାଇଁ ପଢ଼ବାର, ଏଇଟା କାଣା ଦେଇଛନ୍ ଆଜ୍ଞା?
ଯେନ୍ ଏବେ ଇ ପିଲାମାନକେ ହେ ଜ୍ଞାନ ଏବନୁ ଯଦି ଶିଖାବେ ବୋଲେ ହେମାନେ ଆର୍ କାଣା ପାଠ ପଢ଼ବେ ଆର୍ କାଣା ଇମ୍ପ୍ରୁଭ କରବେ ଏମାନେ?
ଏଇଟା ଯେ ଗୁରୁ ଓଁ ଗୁରୁ, ଏଇଟା ମାନେ କାଣା?
ଏନ୍ତା ହେଇ ହେଇ କରି ସେ ତାଙ୍କର ସଂସ୍ଥାରେ, ତାଙ୍କର ପୂଜା ପାଠରେ, ତାଙ୍କର ସେ ରାମ ନାମରେ ସବୁ ଜାଗାରେ ଏମାନଙ୍କର ମୁଡ ରହିଯିବା। ଆମର ପୂଜା ପାଠକେ ଭୁଲି ଯାଇକରି ତାଙ୍କର ପୂଜା ପାଠ, ତାଙ୍କର ଭଗବାନକେ ଆଶ୍ରୟ କର୍ମୁ ସିନା ଆମର ଭଗବାନକେ ଛାଡ଼ି ହେବା।
ଅଶିକ୍ଷା ବୋଲେ କାନେ ଆମେ ଯେନ୍ ପର୍ଯ୍ୟନ୍ତ ପଢ଼ବା କଥା କିମ୍ବା ଯେନ୍ଟା କ୍ୱାଲିଟି ଏଜୁକେସନ୍ ମାନେ ପିଲାମାନେ ନାଇଁ ପାଇବାର୍, ଆମେ ଅଧାରୁ ପାଠ ଛାଡ଼ୁଛୁ। ସେ ଅଧାରୁ ପାଠ ଛାଡ଼ବାର୍ କାରଣ ବି ଆଜ୍ଞା ସେ ବ୍ରାହ୍ମଣମାନେ ହିଁ ଦାୟୀ। ସେମାନଙ୍କୁ ଯେତେବେଳେ ଯାଉଥିବେ ବୋଲେ ୟା ଦ୍ୱାରା ତୋର ତୁଇ କାଣା ଚାକିରି କରିପାରିବୁ, ବରଂ ଆଜି ଅଭ୍ୟାସ କର ଟ୍ରାକ୍ଟର ଚଲାବାଟା, ରଫା ଧରବାଟା, ହଳ କରବାଟା। ତ ସେମାନେ କେନ୍ତା କରବି, ତାଙ୍କର କୌଣସି ଟ୍ରାକ୍ଟରଟେ ଥିବା କି ଚାଷ ଥିବା ବୋଲେ ତାଙ୍କୁ ସେଠି ଲଗେଇ ଦିଆଯାଉଛି। ତ ସେଠି ତାଙ୍କର ସଂସ୍ପର୍ଶରେ ମାନେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ରହିକରି ସେ ନିଜର ଭାଷା, ନିଜର ସଂସ୍କୃତି ସବୁ ତା ମାନେ ଭୁଲି ଯାଇକରି ତାଙ୍କର ସଂସ୍କୃତିରେ ତାମାନେ ବଶୀଭୂତ ହେଉଛି।
ତାଙ୍କ ଘରକେ ସକାଳ ସକାଳ କାମ କରି ଯାଉଛୁ। ଆମର ଗୌଡ଼ ମାନଙ୍କର ଗୋଟେ କଥା କହି ଦଉଛେ, ଯାଉଛୁ ସକାଳ ସକାଳ କାମ କରି, ରାନ୍ଧି ଦେରେ ଏଇଟା ପାଣି ଆଣିଦେ ବୋଲେ ପାଣି ରଖିଦଉଛେ, ଚଉଲ ଟିକେ ଫୁନ୍ଦି ଦେ, ଚଉଲ ଫୁନ୍ଦି ଦିଆ ହଉଛି। ତାପରେ କାଁ ଚଉଲ ଫୁନ୍ଦି ଭାତ ଟିକେ ଲଗେଇଦେଲେ ବୋଲେ ଭାତ ବି ଲଗା ହଉଛି। ଯେତେବେଳେ ଭାତ ହେଇ ସାରିଲା ବୋଲେ କାଁ ବୋଲୁଛନ୍, ଏ ତୁ ଯା ନା, ତୁଇ ଛୁଇଁ ଦେଲେ ଛୁଆଁ ହେଇଯିବା।
ଯେତେ ଓଜନ କାମ ତମେ ମାନେ କରୁଛ।
ସଜା ନାଇଁ ଦଉଛନ୍। ଏଟା ଏନ୍ତା ପାଞ୍ଜି ଦେଖୁଛନ୍ ଯେ ଆମର ଗାଁରେ ଗୋଟେ ଲୋକ ଥିଲା ଦେଶ ନେ ମଲା ବୋଲି ଗୋଟେ ଲୋକ ଫୋନ କରିଦେଲା ପରେ ଇନର ବାମନ ଗୋଟେ ପାଞ୍ଜି ଦେଖା ହେଲା, ମଲା କେନ୍ତା ଦେଖ ବୋଲାକେ, ଏ ବୋଲା ମରିଗଲା ରେ ବାବୁ, ସେ ବୋଲା 3 ଦିନିଆ ଏନେ କରାହେଲା। ତାପରେ ଖୋଜି ଯା ହେଲା ସେ ଲୋକକେ, ସେନେ ଗଲା ପରେ ସେ ଲୋକ ବଞ୍ଚିଛି। ଇ ବାମନ ମାନେ ଏନ୍ତା ରାଜନୀତି ବି କରୁଛନ୍, କାଣା କରବ କୁହ?
କେନ୍ ଗାଈ ଗୋଟେ ମରିଗଲା ବୋଲେ କି ମାରିଦେଲା ବୋଲେ କେନ୍ କନ୍ କି ଗୌଡ଼ କି କାଣା ଲୋକ ବୋଲେ ତୁଇ ଜାତି ହ ବୋଲୁଛନ୍, କାଣା କରୁଛ? ତାଙ୍କର ଲୋକ ବି ଏନ୍ତା ବାନ୍ଧି ଦେଲା ବୋଲେ ଗାଈ ମରୁଛେ ଆଜ୍ଞା, ତାଙ୍କରଟା ଏନ୍ତା ପାପ ନାଇଁ ଲାଗେ, ସେମାନେ ମନ୍ଦିରକେ ନେଇ ଯାଅନ୍। ଆମରଟା ବୋଲେ ଏତ୍କି ଆଣ, ସେତ୍କି ଆଣ, ସେ ଘିଅ ଆଣବୁ, ଏଇଟା କରବୁ, ମନ୍ଦିରକେ ଯିବୁ, ଏତ୍କି ହେଲା ତୋକେ ଦୋଷ ଲାଗିଛେ। ସବୁ ଆମକେ ମିଥ୍ୟାବାଦୀ କରି ଆମକେ ଲୁଟି ନଉଛନ୍ ନା ଆଜ୍ଞା।
ଏହି ବ୍ରାହ୍ମଣ ମାନେ ଆଜ୍ଞା ମକେ ଛେଲ ଚରି ଯାଉଥିଲି, ଗୋଟେ ବ୍ରାହ୍ମଣ ବାଲା, ଏ କନ୍ଧ ପୋଡ଼ ଶିକାର ଖାଉଛୁ? ହଁ, ମୁଇଁ ପୋଡ଼ ମାରି ଆଦ୍ୟରୁ ମୁଁ ଜନ୍ମ ଆଦିମାତା ଗର୍ଭରୁ ପୋଡ଼ ପୂଜମୁ, ବଲି ଦେମୁ, ଶୂଦ୍ର ଲୋକ ମୁଇଁ ବଲି ପୂଜବି।
ମୁଇଁ ଗୋଟେ ବର୍ଷ କହିଲି ଯେ ନାଇଁ, ମଦ ଗୋଟେ ଆମର ଗୋଟେ ଶାସନ ଗାଁ, ବ୍ରାହ୍ମଣ ମାନେ ରହୁଛ, ସଂସ୍କୃତି ବୋଲୁଛ, କିନ୍ତୁ ମଦ ନାଇଁ ରହିବା କଥା। ମୋତେ ଜଣେ ଲୋକ କାଣା କହିଲା, ଯଦି ମଦ ପିଉଛନ୍ତି କାହିଁ ବନ୍ଦ କରିବ, ଆମକୁ ପଇସା ପାଉଛୁ, ତୁ ଚଣା ସପ୍ଲାଇ କରୁନୁ।
ବୋଲେ ଏମାନେ ସବୁ ମଦରେ ଇଏ ହେଲେ ସବୁ ଯାକ ଯାହା ତ ନେଇଯାଇଛନ୍ ଆଜ୍ଞା, ଲାଷ୍ଟକୁ ଘର ଦ୍ୱାର ବି ନେବାର ତାଙ୍କର ଉଦ୍ଦେଶ୍ୟ।
ସେ ଖାଲି କହୁଛି ଯେ ଓಂ ଗଣେ ରୁଦ୍ରେ ଅମ୍ବିକେ ଭାସ୍କରେ ପଞ୍ଚୁଦେବ ନମସ୍ତେ। ବାବୁ, 101 ଟଙ୍କା ଦେ ଦାନ ଆରୁ ଦକ୍ଷିଣା ଦେ, 21 ଟଙ୍କା କି 200 ଟଙ୍କା ସୁନିଶ୍ଚିତ।
ଇ ପ୍ରକୃତି ନେଇ କରି ଆଗା ଆମକେ ଶୋଷଣ କରି ପକେଇ ଦେଇଛନ୍।
ଯାହା ବି ଆଜି ତାଙ୍କର ବ୍ରାହ୍ମଣବାଦ ବୋଲବେ, ସେଟା କୌଣସି ଦେବାଦେବୀ ନେ ଲେଖି ସେମାନଙ୍କର ଦ୍ୱାରା ତାମାନେ ଲିଖିତ, ସେମାନଙ୍କର ଦ୍ୱାରା ପରିଚାଳିତ। ସେମାନେ କାହାକୁ ସ୍ଥାନ ଦେବେ, କାହାକୁ ଦେବେ ନାହିଁ, ସେଟା ତାଙ୍କ ଉପରେ ନିର୍ଭର କରେ, ଯେନ୍ଟାକି ଆମ ଇଚ୍ଛାପୁର ଗୋଟେ ଜ୍ୱଳନ୍ତ ଉଦାହରଣ।
ଏଟା ହଉଛେ ଆମର ମାଟି ମା। ଏଇ ଜାଗାରେ ଆମେ ପୋଡ଼ ପୂଜୁଥିଲେ ଆଗ। ଆମର ବୁଆ ଅଜା ଦାଦି ମାନେ ଏଇ ଜାଗାନେ ପୋଡ଼ ପୂଜୁଥିଲେ।
ଏବେ ଆମର ମାନେ ଖୁର୍ଲୁ ଚରୁଛି।
ଆଜିକାଲି କାଁ ହେଲେ ନା ପୂଜବାର?
ଆଜି ବାମୁଣ ମାନେ ତାକର କବ୍ଜାନେ ରଖି ତ ସେଟା କାଁ ପୂଜା ପାଠ କରବ ବୋଲିକରି ତ ଆଜ୍ଞା ଆମକେ ବଣେଇ ଦେଇକରି ତାକର ଭଗବାନ ନେ ଆମକେ ମତେଇ ଦେଇଛନ୍। ଏନେ କାଁ 100 ବର୍ଷ ବି ହେଇଗଲାନ, ଏନେ ପୋଡ଼ ନେଇ କି ପୂଜା ପାଠ ନେଇ।
ହଁ, ତ ମାଟି ମା ତ ଆମର ମାଟି ନାଇଁ ନା ଆଜ୍ଞା, ସେ ମାଟି ମା ତ ଛଡ଼େଇ ଦେଲେ ରଜା। ଏବେ ସେ ପୂଜା କରବାକେ ଆମେ ଆଜ୍ଞା ତୁଷାଟାରେ ପୂଜା କରିଦିମୁ। ଜମିନ ନାଇଁ ନା ଆଜ୍ଞା, ସେଥିଲାଗି ପୋଡ଼ ବି ନାଇଁ ମାରି ପାରବାର ଆଜ୍ଞା।
ଯଦି ଆମର ସଂସ୍କୃତି ଯଦି ଲୋପ ପାଇଯିବା ବୋଲେ ଗୋଟେ ଜାତି ବି କାଲି ଲୋପ ପାଇଯିବା। ହୁଏତ ସେ ଲୋପ ପାଇକରି ଆମର ଗୋଟେ ଜାତି ଥିଲେ ବୋଲିକରି ଇତିହାସ ପୃଷ୍ଠାରେ ବି ନାଇଁ ରହେ।
ବ୍ରାହ୍ମଣ ମାନେ ଏନ୍ତା ବ୍ୟବସ୍ଥା କରିଦେଲେ ନା ଆମ ଗାଁକେ, ସ୍ପେଶାଲ ଆମ ଗାଁର କଥା କହୁଛନ୍, ପ୍ରତ୍ୟେକ ଡମ୍ କନ୍ଦ ଘରେ ଦୁର୍ଗା କେନ୍ ମାଣିକେଶ୍ୱରୀ କାଣା କାଣା ତ ଭର୍ତ୍ତି ହେଇଯାଇଛେ ନା ଆଜ୍ଞା। ଆର୍ ଆମର ଦେବାଦେବୀ ଆର୍ ନାଇଁ ନା। ଆମର ପିଦର ନେ ଆମର ଦେବାଦେବୀ ନା, ପିଦର ପାଖେ ଆମର ଦୁର୍ଗା ମନ୍ଦିର ଅଛେ, ଦୁର୍ଗା ଫଟୋ ଅଛେ, କାଳିକା ଫଟୋ ଅଛେ, ଶିବ ଫଟୋ ଅଛେ, ଆଉ ଯେତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଫଟୋ ଅଛେ। ଆମର ପିଦର ନେ ଆଉ କିଛି ନାଇଁ ନା।
ଗଛ ତଲ ଗୋଟେ ପଥର ଗୋଟେ ଥିଲା ବୋଲେ ଆଗେ ସେଟା ଧର୍ମ ଦେବତା ବୋଲି ଧବଲା କୁକୁଡ଼ା ପଟେ କର୍ମୁ। ଆଗେ ଗଛ ତଲକେ ପୂଜି ଯିମୁ, ଆସ୍ମୁ ଘରେ କାଲି ଚିଟୋ ଗୋଟେ ପିଦର ଲଗେ ପୂଜମୁ, ତାର ପଛେ ଟାଟି କନା ଲଗେ ଗୋଟେ କୁକୁଡ଼ା ପୂଜୁଥିମୁ। ସେ ଘରେ ଝିକର ଗୋଟେ ଜୟ ଖଣେ କାଢୁ ଆର୍ ମା ମା ମାତା ଦେଖ ବଲି କର ଧୂପ ଖଣେ ପଡୁ କାମର ଦିନେ। ଏବେ ତ ସେ ଫଟୋ ଗୋଟେ ଠିଆ ଉଠୁଛୁ, ଏ ଭଗବାନ କରି କିନ୍ଦରଉଛୁ, ଏନ୍ତା ଗୋଟେ ସେ ଫଟୋ ଲଗ ଖୁଚି ଦଉଛୁ। ଆମର ଘରର ଦେବ ଦେବତା ତ ନାଇଁ ନେ ଆଜ୍ଞା।
ଭଗବାନ ଅଛନ୍, ଆମେ ରକ୍ତ ବଲି ଦଉ ନାଇଁ ବୋଲୁଛୁ ଏବେ।
ହଗି ନାଇଁ ପାରଲା ମା ବି ଫଟୋ ଗୋଟେ 5 ଟଙ୍କା ଦେଇକରି ଘେନି ଆନଲା।
ଆମେ ଏଇ ଭଗବାନ ମାନକେ ଦୁନିଆର ଲାଗି ପୂଜା କରୁଛୁ, କାଁ ଲାଭ ଦଉଛି ଆମକେ? ଖାଲି ବେକାରକେ ଖର୍ଚ୍ଚାନ୍ତ ପଡୁଛୁ, ଭୋଜି କରୁଛୁ, 50 ଟଙ୍କା ଖାଉଛୁ ଆର୍ 50 ଟଙ୍କା ନଡ଼ିଆ କଦଳୀ ଧୂପକାଠି ଦୁନିଆ ଜିନିଷ ଘେନୁଛୁ ଆର୍ ପୂଜା କରୁଛୁ, କାଁ ଲାଭ ଦଉଛି କି ଆମକେ?
ଅପମାନ ହଉଛେ। ଏବେ ଆମେ ଜାଣିପାରୁଛେ ଯେ ଆମର ପ୍ରତି ମାନେ ଏତେ ଆମକେ ମାନେ ଅନ୍ଧବିଶ୍ୱାସ ଭିତରେ ଭରି ଦେଇଛନ୍ ବୋଲି ଆମେ ଭାବି ପାରୁଛୁ ଏବେ। ମୋର କଥା ତ ମୁଇଁ କହୁଛେ, ଏବେ ଆଜି ଯିବି, ଆମ ଘରେ ବି ଅଛେ ସବୁ 10-12ଟା ଫଟୋ ଅଛି। ମୋର ମାଇକିନାକେ ମୁଇଁ କହି ସାରିଲି ନା, ଆଜି ଯିବି ଆର୍ ସବୁକେ ନେବି ଆର୍ ବନ୍ଧେ ଫିକି ଦେବି ବୋଲି ଭାବୁଛେ ମୁଇଁ।
ଆମକେ ତ ଭଗବାନ ଘୃଣା କରି ଦେଇଛେ, ତ ଭଗବାନକେ ଆମେ ଘୃଣା କରମୁ, ଫିକମୁ ନା, କାଁ କରି ରଖମୁ ତା?
ବରଂ କେନ୍ ଗଛ ଖୁଟକେ ବରଂ ପୂଜା ପାଠ କଲେ ବୋଲେ କେନ୍ ଫଲ୍ ଗୋଡ଼େ କି ଫୁଲ୍ ଗୋଡ଼େ ପାଇ ପାରମୁ। ଆଜିଠାରୁ ଆମେ ଏଇ ଫଟୋ ପୂଜା ଆର୍ ନାଇଁ କରୁନା ଆଜ୍ଞା। ସେଥିର୍ଲାଗି ଆଜ୍ଞା ଆମେ ଗୋଟେ ଆମର କନ୍ଦଡମର ଗୋଟେ ଅଛେ ଡୁକରି ବୁଢ଼ୀ, ତାକେ ଆମେ ଗୋଟେ କୁଡ଼ିଆ ଘର ଗୋଟେ କରିବି, ସେନେ ପୂଜା କର୍ମା। ସେ ତାଙ୍କର ମନ୍ଦିରକେ ଆମର ଯିବାର ନାଇଁ ନା। ଆମର ସେ ଡାଲ ତଲେ ବି ସେ ମା ଥିବା ସିନା, ଆର୍ ସେ ଆମର ବିଲ୍ଡିଂ ଘରେ ଆମର ମା ନାଇଁ ରହେ। ସେ ଗଛ ଖୁଟ ନେ ବି ପାଏନ୍ ଭିଜି କରି ବି ରହେବା, ସେଟା ହେଲା ଆମର ମା।
ଆମର ଦେବୀ ଘର ଇଟା, ଆର୍ ଆମର ହକ୍ ଜାଗା ଇଟା। ଆମେ ଇଟା କରବାର ଅଛେ ପୂଜା ବୋଲିକିନା ଆମେ ଗୋଟେ ଏଇଟା ଭାବିଛୁଁ। ଆକ୍ରମଣ କରମୁ ଆମର ଦେବୀକେ ଆମର ହାତକେ ଆନବାର୍ ଲାଗି।
କାଲି ଗୁରୁବାର ହେବା,
ଗୁରୁବାର
ଆର୍ କହିବି କେଁ? ଇ ଯେନ୍ ବାର ତାରିଖରଟା କହିଲ, ଇଟା ସେ ବ୍ରାହ୍ମଣ ଏକା ଶିଖେଇଲା। ବୁଝିପାରିଲ? ଆର୍ କିଛି ନାଇଁ ଜିନିଷ। ଆମର ଲାଗି ଗୁରୁବାର ଫୁରୁବାର କିଛି ସିଷ୍ଟମ ନାଇଁ ନା। ଆମର ଦେବୀ ଘରକେ ଯାଇକିନା କାଲି କୁକୁଡ଼ା ମାରବା ସିଓର
ନାଇଁ ପୂଜୁଛୁ କେଁ?
ଯେନ୍ ଆମର ଖୁଟା ଗଡ଼ା ହେଇଛେ ଆଜ୍ଞା, ସେ ଖୁଟା ତିନି କରି ଆଜ୍ଞା କୁକୁଡ଼ା ନିଶ୍ଚୟ ମାରମୁ ଆଜ୍ଞା।
ଇସାପୁର ଡୁକରି ବୁଢ଼ୀ ପୂଜା ହଉଛେ। ମା ଡୁକରି ବୁଢ଼ୀ ପୂଜା ହଉଛେ, ଚାଲ। ଚାଲ, ଡୁକରି ପୂଜା ହଉଛେ, ଡୁକରି ବୁଢ଼ୀ ପୂଜା ହଉଛେ। ଚାଲ, ଡୁକରି ପୂଜା ହଉଛେ। ମାଙ୍କର ପୂଜା ହଉଛେ, ଚାଲ ଡୁକରି ବୁଢ଼ୀ। ଚାଲ, ଡୁକରି ପୂଜା ହଉଛେ, ଡୁକରି ବୁଢ଼ୀ ପୂଜା ହଉଛେ। ନହେଲେ ଜୟ ସେକା। ଜୟ ସେକା। ଇସାପୁର ଡୁକରି ବୁଢ଼ୀ ପୂଜା ହଉଛେ। ମା ଡୁକରି ବୁଢ଼ୀ ପୂଜା ହଉଛେ, ଚାଲ। ଚାଲ, ଚାଲ, ଡୁକରି ବୁଢ଼ୀ ଘରେ ପୂଜା ହଉଛେ।
ଠିକ ହେଲା ନା? ରେ ବୁଆ, ଅଛେ ତା, ଅଛେ ତା, ଅଛେ ତା।
ଶୀତଲି ଲାଗିଯିବା ନା। ଗରମ ଅଛେ ତାକେ।
ଚାଲ, ଚାଲ ଯିମା, ଚାଲ, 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 ଚାଲ। ଚାଲ ଯିମା, ଡୁକରି ପୂଜା ହଉଛେ, ଚାଲ ଯିମା।
ଦେଖ ମା, ଇ ଶାରଦା ହତେ ଖାଲେ ସୁନା ତୋକେ ଇ ଲୋକ ବନାଇ କେତେ ଘେର ଦୁଆର ଗୋଟେ କିରମୁ। ଆରୁ ଇ ବନାଇ କେତେ ତୋକେ ଠାପ କିରମୁ। ଦେଖ, ଶାରଦା ହୋ ଆର୍ ଖା ଗୋ ମା।
ଭଲ୍ କରି ମାନମୁ ଗୁନମୁ, ପୂଜା ପ୍ରାର୍ଥନା।
ପୂଜା ପାଠ କିରମୁ, ଅନେକ କିଛି କେତେ କିରମୁ।
ଏତେ ଦୁଃଖ ସୁଖରେ ଆର୍ ମନ ଦୁଃଖ କଲେ ହେବା କେଁ? ଆମକେ କିଏ ରକ୍ଷା କରବା?
ଦେଖ।
ମନ ଦୁଃଖ ନାଇଁ କର।
ଏ ଦଲିତ ଭାଇ, ଆର୍ ନାଇଁ କରବୁ ଗୁଲାମଗିରି ତୁଇ।
ହଁ। ହଏ ବାବା।
ନାଇଁ କରବୁ ଗୁଲାମଗିରି ତୁଇ। ନାଇଁ କରବୁ ଗୁଲାମଗିରି ତୁଇ ମୋର୍ ଦଲିତ ଭାଇ, ନାଇଁ କରବୁ ଗୁଲାମଗିରି ତୁଇ। ନାଇଁ କରବୁ ଗୁଲାମଗିରି ତୁଇ ମୋର୍ ଦଲିତ ଭାଇ, ନାଇଁ କରବୁ ଗୁଲାମଗିରି ତୁଇ। ଆମ୍ ଦାଦି ବୁଆ କରିଥିଲେ ସିନା ଗୁଲାମଗିରି, ହଲିଆ ତୁଲିଆ ହେଇ କରି ଥିଲେ ଦମ ଧରି ଭାଇ, ଥିଲେ ଦମ ଧରି। କାଏଁ ଖରାରୁ କାଏଁ ବର୍ଷା କିଛି ନାଇଁ ଜାନି, ଗାଏ ଚରେଇ ଛେଲ୍ ଚରେଇ ଖାଇଲେ ପଖାଲ ଗୁଣି ଭାଇ, ଖାଇଲେ ପଖାଲ ଗୁଣି। ସୋର ପଡ଼ଲେ ଆଖିର୍ ପାଣି, ସୋର ପଡ଼ଲେ ଆଖିର୍ ପାଣି ଟୁଣକେ ଯାଇସି ବୁଇ ମୋର୍ ଦଲିତ ଭାଇ, ନାଇଁ କରବୁ ଗୁଲାମଗିରି ତୁଇ। ନାଇଁ କରବୁ ଗୁଲାମଗିରି ତୁଇ ମୋର୍ ଦଲିତ ଭାଇ, ନାଇଁ କରବୁ ଗୁଲାମଗିରି ତୁଇ। ଦେଶିଆ ପିଲା ପେଟର ଲାଗି ବିଦେଶ ଖଟି ଗଲା, ପରଦେଶିଆ ବାମନ ଆସି ଜମି ବାଡ଼ି ନେଲା, ଆମର୍ ଦାନା ମାରି ଦେଲା ହୋ, କେଡ଼େ କଥା ହେଲା। କାର ବୁଆଟା ନାଇଁ ସେ ଜମି ଆମରଟାରେ ଭାଇ, ତୋର ଦିହିନେ ରକତ ଥିଲେ ଜମି ଫିରା ତୁଇ ରେ, ଜମି ଫିରା ତୁଇ। ଇ ପରଦେଶିଆ ବାମୁନ ମାନକେ, ଇ ପରଦେଶିଆ ଭିକ ମାଗୁକେ, ପରଦେଶିଆ ପରଖଉକେ ବିଶ୍ୱାସ କରବୁ ନାଇଁ ମୋର୍ ଦଲିତ ଭାଇ, ନାଇଁ କରବୁ ଗୁଲାମଗିରି ତୁଇ। ନାଇଁ କରବୁ ଗୁଲାମଗିରି ତୁଇ ମୋର୍ ଦଲିତ ଭାଇ, ନାଇଁ କରବୁ ଗୁଲାମଗିରି ତୁଇ। ଡୁମେର ରାନୀର ପିଲା ଆମେ, ଗୌର ରାନୀର ପିଲା ଆମେ, କନେର ରାନୀର ପିଲା। ଦିହିଟା ମୋର୍ କଲିଆ ହେଲେ ମନଟା ମୋର୍ ଖୁଲା ଭାଇ, ଦିଲଟା ମୋର୍ ଖୁଲା। ଡୁକରି ବୁଢ଼ୀ ମା ମୋର୍ ସାହା ଭରସା, ନାଇଁ ଛାଡ଼ି ପାରୁ ଆମେ କର୍ମୁ ମାକେ ପୂଜା, ଆମେ କର୍ମୁ ମାକେ ପୂଜା। ଇଛାପୁର ଗାଁର ମାଟି କହୁଛେ ଡାକି, ଇଛାପୁର ଗାଁର ମାଟି କହୁଛେ ଡାକି, ତୁଇ କାକେ ଡରବୁ ନାଇଁ ମୋର୍ ଦଲିତ ଭାଇ, ନାଇଁ କରବୁ ଗୁଲାମଗିରି ତୁଇ। ନାଇଁ କରବୁ ଗୁଲାମଗିରି ତୁଇ ମୋର୍ ଦଲିତ ଭାଇ, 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 ନାଇଁ କରବୁ ଗୁଲାମଗିରି ତୁଇ।
ଆଜି ଜାଣିପାରିଲୁ ଯେ ଏଇ ଆନ୍ଦୋଳନ ଗୋଟେ ହେଲା ବୋଲି ତାଙ୍କର ଜମି ବାଡ଼ି ଟିକେ ଆମେ ନେଇ କରବା। ଏଇ ବର୍ଷ ସବୁ ପଡ଼ିଆ ଅଛି। ଆମେ ଟୋଟାଲି ଛାଡ଼ିଦେଲୁ ସେମାନକେ, ତମର ଜମି ତମେ କର ବୋଲି। ତାଙ୍କର ପାଖେ ଡାକଲେ ବି ଭୂତି ଯିବା ନାହିଁ କି ତାଙ୍କର ପାଖେ ବି ଆମେ ଯିବାର ନାହିଁ। ହଁ, ନିଜେ ମେହନତ କରନ୍ ଆର୍ ସେମାନେ ଧାନ ବିକନ୍, ତେବେ ଆମେ ମାନମୁ ଭଲ୍ ଏଇଟା କମିଆ ମାନେ ବୋଲିକିରି ଆମେ ଜାଣିପାରମୁ ସେମାନକେ।
ଆମକେ ହଲିଆ ଧରିଛେ ବୋଲିକରି ସେ ଧାନ ପଇସା ପାଇକରି ଆମର ଉପରେ ସେ ମୁଠ ଟେକି କରି ଆମକେ କୁଲି ଖତେଇ କରି ସେ ଧନୀ ହଉଛେ। ଜମି ଆମେ ପାଖକେ ନାଇଁ ଗଲେ କାଇଁ ସବୁ ଯାକ ପଡ଼ିଆ ପଡ଼ଲା କାହିଁକି ସେ କଲେ ନାଇଁ ମା ଆଜ୍ଞା ଶଳେ।
ତାଙ୍କର କୌଣସି କଥା ବି ଆମେ ବିଶ୍ୱାସ ନାଇଁ କରୁନା। ଆର୍ ବିହା ବର୍ତନ ବି ସେନ୍ ବାମୁନ ଯେନ୍ ଡକା ହଉଥିଲା, ହେ ଜିନିଷ ବି ଆମେ ନାଇଁ କରୁନା। ପୂର୍ବର ଲୋକେ ବାମୁନ ନେଇ ଡାକୁଥାଇ ଯେ ପୁଅ ଝି ନେଇ ପାଉଥିଲେ କି ବାମୁନ ଆସିଲେ ଏକା ସେ ପୁଅ ଝିଅ ହଉଛି।
ଏବେ ତ ବାମନକେ ଡାକିଲେ
ଲୋକ ହେନ୍ତା ଭଗା ଉଡ଼ା ହେଇକରି ପିଲା ଟୁକେଲ ଭାଗୁଛନ୍ ଯେ ପୁଅ ଝି ନେଇ ପାଇବା ନା।
ତାଙ୍କର ମାଇଜି ପିଲା ଯାଇକିନା ଭାନି ବାହାନ ପୁରା ଫ୍ୟାନ୍ସି ସଜେଇକିନା ଆସିକିନା ସେଟା ପୁରା ଖୋଲି ଦେଲେ, ଆମର ମାଇଜି ପିଲା ଯାଇକିନା କାଚୁଥିଲେ ସେଟା। ହେଥିର୍ ଲାଗି ସବ୍ ବନ୍ଦ।
ଠିକ୍।
ଆର୍ ସିଷ୍ଟମ ନାଇଁ ନା ଇନେ, କିନା ବ୍ରାହ୍ମଣଟା କରବା ନାଇଁ ନା, କିଛି କରବା, ଆର୍ ସଜା ଆମେ ପାଇବାର ନାଇଁ ନା।
ଆର୍ ଆମେ ଗରିବ ଲୋକ ତାକର ଘରକେ କୁଲି କାମ ନାଇଁ ଯାଉଁ, ଭୂତି ନାଇଁ ଯାଉଁ, ତାବଲା ମାଜି ନାଇଁ ଯାଉଁ, ନକି ମାଜି ନାଇଁ ଯାଉଁ, ଝାଡ଼ୁ ମାରି ନାଇଁ ଯାଉଁ।
ଆମର ଉପରେ ଯେତେ ବି ସେମାନେ ଡିପେଣ୍ଡ କରୁଛନ୍, ସେ ଜିନିଷ ମାନେ ଆମେ ନାଇଁ କରୁ। ଆରେ ଆମକେ ତ ଘୃଣା କରୁଛନ୍, ଆମେ ସେ ପାଖକେ ଗଲେ ଅପବିତ୍ର ହେବା, ତ ଆମେ କାଇଁ କରି ଯିମୁ ତାଙ୍କର କାମ କରବାର୍? ତାଙ୍କର ଯିବାଟା ଉଚିତ ନାଇଁ ସେ। ବରଂ ଆମେ ବାହାରକେ ଯିମୁ, କୁଲି କାମ କରମୁ, 15 ଟଙ୍କା ଜାଗାରେ 7 ଟଙ୍କା ବି ଆଣିକରି ଖାଇମୁ, କିନ୍ତୁ ତାଙ୍କରଟା ଛୁଉଁ ନାଇଁ, ତାଙ୍କର ପାଖେ ଯାଉଁ ନାଇଁ, କିଛି ନାଇଁ, କିଛି ନାଇଁ, କିଛି ନାଇଁ, କିଛି ନାଇଁ। ଏଇଟା ହେଉଛି ଆମର ନିଷ୍ପତ୍ତି ନେଇଛୁ।
ଆମେ ତ ଏବେ ନିଷ୍ପତ୍ତି ନେଇଛୁ ଯେ ଏଇଟା ଇଚ୍ଛାପୁର ଗାଁରେ ନେଇସେ ସାରା ଭାରତବର୍ଷ ଏଇ ଜିନିଷ କର୍ମୁ। ଯେହେତୁ ଯେ ବ୍ରାହ୍ମଣବାଦ ଯେନ୍ ଚାଲିଛେ ଭାରତବର୍ଷରେ, ସେ ଜିନିଷକେ ଆମର ଏ ଗାଁରୁ ଆମେ ହଟେମୁ, ଦେନ୍ କଳାହାଣ୍ଡିରୁ ହଟେମୁ, ତାର ବାହାରେ ସାରା ଓଡ଼ିଶାରେ, ଭାରତବର୍ଷରେ ହଟାବା ଲାଗି ଆମେ ଚେଷ୍ଟା କରିଛୁଁ।
ଆରେ ଭୋକିଲା ପେଟରେ ମାରୁଛ ଲାତ, ସୁପ୍ତ ଜନତା ମାରବେ ଚୋଟ। ମାରବେ ଚୋଟ, ମାରବେ ଚୋଟ।
ଆରେ ଭୋକା ଖୁଡ଼ୁତୁମିଆ ମାରଲୁ ରଡ଼ି, ଭଣ୍ଡାମି ପଲାବ ଶାସନ ଛାଡ଼ି।
हक भीख मांगने से नहीं मिलता है, इसको छीनना पड़ता है। ଆଉ ବାବା ସାହେବଙ୍କର ଭାଷାରେ ଭିକ ମାଗି କରି କୌଣସି ଲୋକ ଅଧିକାର ପାଇ ନାଇଁ ପାରବାର। ଆଗାମୀ ଦିନରେ ବଡ଼ ଧରଣର ଗୋଟେ ଡିନାମାଇଟ ଭଳି ବିସ୍ଫୋରଣ ହେବା। ଗଣତନ୍ତ୍ରରେ ଲୋକମାନେ ହଉଛନ୍ ରଜା। ଆଜି ମାଲିକ ମାନେ ଚେତିଛନ୍, ଜଗିଛନ୍, ବସିଛନ୍, ନାରା ଦଉଛନ୍, ଡାକରା ଦଉଛନ୍, ଆହ୍ୱାନ କରୁଛନ୍।
ଆଉ ଗରିବ ଲୋକ, ନିହରି ଗରିବ ଲୋକମାନକେ ଦିଆଯାଉ। ଯେନ୍ ଜମି ମାନେ କି ବ୍ରାହ୍ମଣ ମାନଙ୍କ କବଜାରେ ଅଛେ, ସେ ବ୍ରାହ୍ମଣ ମାନଙ୍କର ପ୍ରତ୍ୟେକ 45 ଏକରରୁ ଆପଣଙ୍କର 35 ଏକର, 30 ଏକର, 22 ଏକର ଏମିତି ଅଛି ଆଜ୍ଞା। 22-23 ଏକର ବ୍ରାହ୍ମଣ ଅଛନ୍, ସେମାନଙ୍କର ଚିହ୍ନଟ କରାଯାଉ। କିନ୍ତୁ ଆମକେ ସେ ଶୋଷଣ ବ୍ୟବସ୍ଥାରୁ ଆମକେ ଟିକେ ସେମାନେ ଶାନ୍ତି ରଖ। ଦୀର୍ଘ ଶହ ଶହ ବର୍ଷ ଲୁଟନ ଶୋଷଣ କଲେ ଆଜ୍ଞା, ବର୍ତ୍ତମାନ ସେନ୍ତା ବି ଏବେ ଚାଲିଛେ। ଏଇଟା ଆମର ଦାବି ଆଜ୍ଞା।
ଏ କରକରାଲା କୁକରା ମାଇରେ ସଜନା ଗଛର ଛାଇ, କରକରାଲା କୁକରା ମାଇ ସଜନା ଗଛର ଛାଇ, ବାହାର ଜମି ପରିଆ ଗଲା ଚାଷ କରି ଖା ତୁଇ ରେ, ତୋର ବୁଆକେ କହିବୁ ଯାଇ। କଳାହାଣ୍ଡି ଆମର୍ ଜିଲ୍ଲା ଗାଁ ଇଚ୍ଛାପୁର, ମାଟ ମାତାକେ ପୂଜା କରସନ୍ ଜାନି ଆର୍ ଝାକର। ଚାଷୀର୍ ଲାଗି ଜମି ଦେବ ସୁଖବାସୀକେ ଘର, ଭୂମିହୀନ ଲାଗି ଜମି ଦେବ 2 ଏକର। କନ୍ଦ ହେଉଛେ ପାଚଲା ବେଲରେ ଡମ୍ ହେଉଛେ ଗଭା, କନ୍ଦ ହେଉଛେ ପାଚଲା ବେଲ ଡମ୍ ହେଉଛେ ଗଭା। କନ୍ଦ ଡମ୍ ମାଟିର ଗଜା ବାମୁନ ହେଇଛେ ରଜା ହୋ, ବାମୁନ ହେଇଛେ ରଜା। ବଜା ସାଙ୍ଗେ ବୁକା ଧରି ଧରନୀ ସାଲକେ ଗଲୁ, ଅକତ ଫିକି ମଦ ଥିପେଇ କିରିୟା ଶବତ କଲୁ।
କୋର୍ଟ କଚେରୀ ଥାନା ପୁଲିସ କାକେ ନାଇଁ ଡରୁ, ଇଚ୍ଛାପୁର ଗାଁ ଲାଗି ଜୀବନ ପଛେ ଦେମୁ। ବୁଝି ସୁଝି କରିବ ବିଚାର ହୋ ସରକାର, ଜମି ବାଡ଼ି ଆସି ଚିହ୍ନଟ କର। ସରକାର କହି ଯାଇଛନ୍ ବାବା ଆମ୍ବେଦକର, ସରକାର ସେ କଥାକେ ଟିକେ ହେତୁ କର। ସରକାର କହି ଯାଇଛନ୍ ବାବା ଆମ୍ବେଦକର।
ଆଚ୍ଛା, ତମକେ ଯଦି ମନ୍ଦିରରେ ପ୍ରବେଶ କରି ଦେଇଥିତେ, ଯେତେବେଳେ ପ୍ରତିଷ୍ଠା କଲେ, ଇ ଯେନ୍ ଜୋଶଟା ଯେନ୍ ଅଛି ଏଖିଛ, ଇଟା ହେଇପାରତା କେଟା?
ନାଇଁ ହେଇପାରିଥାନ୍ତା, ନାଇଁ ହେଇପାରିଥାନ୍ତା। ଯଦି ମନ୍ଦିରରେ ପ୍ରବେଶ ହେଇଥିତା, ଏଇ ସମସ୍ୟା ନାଇଁ ହେଇଥିତା। ଏଇ ଜାତି ଏଇଟା ସବୁଦିନ ଲୋକମାନେ ଯେନ୍ତା ଶୋଷଣ ହଉଛନ୍, ହେନ୍ତା ଆମେ ବି ହେତୁ।
ତ ଆପଣମାନେ କାଣା ଚାହୁଁଛନ୍, କାଣା ହଉ ବୋଲି ଚାହୁଁଛନ୍?
ଆମେ ଯାହା ଜାଣିଛୁ ସେ ଜିନିଷକେ ଆମେ ଯେହେତୁ ଆମର ପୂର୍ବପୁରୁଷରୁ ବର୍ତ୍ତମାନ ପତେ ସେମାନେ ଆମକେ ଶୋଷଣ କରୁଛନ୍ ଯେ ମନ୍ଦିରକେ ପ୍ରବେଶ କରିଦେଲେ ସେଇଟା ସମାଧାନ କେବେ ବି ନାଇଁ ହେଇପାରେ। ଅନେକ ସମସ୍ୟା ଅଛେ, ସେ ସମାଧାନକେ ସେମାନେ ସେତାର ଲାଗି ଆମେ ମାନେ ସମସ୍ତେ ଏକମତ ଅଛୁ ଯେ ଆମକେ ସେ ଆମର ଅଧିକାର ଆମକେ ଦିଆଯାଉ, ଆମର ମାନ ସମ୍ମାନ ଆମକେ ଦିଆଯାଉ। ଏଇଟା ହଉଛି ଆମର ଦାବି।
ଆମର୍ ଜିନିଷ୍ ଯେନ୍ତିକି ନେଇଥିଲେ ବାହାରୁ ଆସିକରି ଆମର୍ ଜାଗା ଆମକେ ନିହାତି ଫେରସ୍ତା ହଉ, ସେ ବେଲେ ଏକା ଆମେ ସମାଧାନ କରମୁ, ନାଇଁ ହେଲେ ନାଇଁ।
ଇ ଚାଷୀ ଭାଇ ଆମେ ମାଟିନେ ଜନ୍ମ ହେଇକରି ଇ କନ୍ଦର ଯେ ଖୁଟା ଆର୍ ଡମର ଯେ ଦଉଡ଼ି କରି କରି ଆମେ ଚାଷ କରୁଥିଲୁ। ଆମ ଠାରୁ କେନ୍ତା କରି ସେ ଛଡ଼େଇ ନେଇକରି ଚାଷ କଲା, ହେଟା ଆମେ ମାଗୁଛୁ ସରକାରକେ।
ସେ ତ କମି ତ ନାଇଁ ପାରବା ଜମି।
କାଇଁ ଆପତ୍ତି କରି
ଆପତ୍ତି କରି କରି ରଖବେ ସେମାନେ?
ସେ କଥା କାଁ ସରକାର ନାଇଁ ବୁଝୁଛ?
ସରକାର ଯଦି ଆମର ବିଚାର ନାଇଁ କରବେ ବୋଲେ ଆମେ ଜମି ତ ହଲ୍ ଲଗାମୁ, ନିଜେ ହଲ୍ ଲଗାଇ କରି ତ ନିଜେ ଭାଗ ବଟା କରମୁ। ତୁଇ ଏକଡ଼େ ସେ ଏକଡ଼େ ସେ ଏକଡ଼େ ସେ 2 ଏକଡ଼ ସେ ଏକଡ଼, ଏନ୍ତା ଯାର ପାଖେ ଅଛେ ବୋଲେ ତାକେ ଏକଡ଼େ ଦେମୁ, ଯାର ପାଖେ ନାଇଁ ନା ବୋଲେ 2 ଏକର ଦେମୁ। ଜୀବନ ଗଲେ ଯିବା କି ଯାହା ହେଲେ ହେବା, ଏଇ ମାଟି ନେ ତ ଆମେ ଜନ୍ମ ହେଇଛୁ, ଏଇ ମାଟିର ପିଲା, ଏଇ ମାଟି ଏଇ ଜମି ଏତ୍କି ପଡ଼ିଆ ଯାଉଛେ କାଏଁ ଯେ? ସରକାର ଯଦି କଥା ନାଇଁ ବୁଝବା ବୋଲେ ଆମେ ଜୋର ଜବରଦସ୍ତ ଆମକେ ଯାହା ହେବ ଫାଁସି ବି ଦେବା ବୋଲେ ଆମେ ମରବା ଲାଗି ରେଡ଼ି ଅଛୁ। ଆମେ ଆସନ୍ତା ବର୍ଷ ନିଜେ ହଲ୍ ଲଗେଇ କରି ଚାଷ କରମୁ।
ପଡ଼ା ପଡ଼ିଥିବା ଯେ କାଁ କାମ ଦେବା?
ଯାର ଜମି ସେ କମାବା, ଡମ୍ ଲୋକଟା ଡମ୍ କମାବା ଆଜ୍ଞା, କନ୍ଦ ଲୋକଟା କନ୍ଦ କମାବା, ତେଲି ଲୋକଟା ତେଲି କମାବା, ମାଲି ଲୋକଟା ମାଲି କମାବା, ଧୋବା ଲୋକଟା ଧୋବା କମାବା।
ମାଲିକଟା
ଆଗରୁ ଯେନ୍ତା ଥିଲା ହେନ୍ତା।
ଆଗରୁ ଯେନ୍ତା ଥିଲା
ହେନ୍ତା ହେବା ଆଜ୍ଞା। ନହେଲେ ତ ଠେଙ୍ଗା ଟାଙ୍ଗି ଧର୍ମ ଆର୍ ନର୍ଦେ।
ଯେତେବେଲେ ଆମେ ଯୁଦ୍ଧରେ ଆଗକେ ବଢ଼ିଛୁଁ, ସେ ଯୁଦ୍ଧରେ ପଛକେ ଆମେ ନାଇଁ, ଚାହେ ଆମର ଜାନ ଚାଲିଯାଏ, ଆମର ଜୀବନ ଚାଲି ଯାଉଛେ ମାଟି ଲାଗି। ସେ ମାଟି ଲାଗି ଆମେ ଜନ୍ମିଛୁଁ, ସେ ମାଟିରେ ଆମେ
ଯିବ ଯିବ।
ଏ ତ ମେଲ୍ କରମୁ ନା ଆଜ୍ଞା, ସେ ମାଟି ବାପସ ନେଇ ଆଇଲେ ଏନେ ମେଲ୍ ପଡ଼ିବ ଆଜ୍ଞା।
ଏତ୍କି ବେଲକେ ସରକାର ଆମର ପାଖକେ ଆସବା କି ଆମେ ସରକାର ପାଖକେ ଯିମୁ ଯେ ଛନ୍ ଦେଖାଯିବା। ପୁଲିସ ତ ଆସବା, ମାରି ତ ଦେବା। ଏଡ଼େ ବଡ଼ ଗାଁର ଲୋକ ମାରିଦେବା ବୋଲେ ମାରିଦେବା। ଆଜି ନାଇଁ ହେଲେ କାଲି ମରମୁ ତ, ମରବା ଲାଗି ଜନ୍ମ ହେଇଛୁ, ମରବାଟା ମରମୁ ନାଇଁ ମାଟିରେ ମରମୁ।
ତ ସେମାନେ ଯେନ୍ତା ଆସିଲେ ସେନ୍ତା ଏକା ଭାଗନ୍, ଆର୍ ଯଦି ନାଇଁ ଭାଗଲେ ବୋଲେ ଏଇନା ଚାଲବା ନା ଆଜ୍ଞା।
ରୋଡ଼େଇ ଜାଣିଥିବା ତାକର ହେଲେ ଯିବ ଯିବା, ଆମର ହେଲେ ଯିବ ଯିବା, ଏଇ ଦୁଇଟା କଥା।
ଇଚ୍ଛାପୁର ଗାଁର ମାଟି କହୁଛେ ଡାକି, ତୁଇ କାକେ ଡରବୁ ନାଇଁ ମୋର୍ ଦଲିତ ଭାଇ, ନାଇଁ କରବୁ ଗୁଲାମଗିରି ତୁଇ। ନାଇଁ କରବୁ ଗୁଲାମଗିରି ତୁଇ ମୋର୍ ଦଲିତ ଭାଇ, ନାଇଁ କରବୁ ଗୁଲାମଗିରି ତୁଇ ମୋର୍ ଦଲିତ ଭାଇ, ନାଇଁ କରବୁ ଗୁଲାମଗିରି।